କଳି ଯୁଗେ ପୁଅ, ଯାହା କରୁଛ କର, ଟିକେ ଖୁଣ୍ଟକୁ ଦେଖିକି କର। ନାଇଁ ନାଇଁ, ଠିକ ଅଛି। ଫ୍ୟାନଟା ଇଏ ହାଉ ହାଉରୁ ଫ୍ୟାନଟା ହଉଛି।
ହଁ।
ତେଣୁ ବାପାରେ କହିବାର ଉଦ୍ଦେଶ୍ୟ, ଆପଣ ମାନଙ୍କର ଜଗତ ଠାକୁର ଅଭିରାମ ପରମହଂସ କହିଲେ।
ଆଜ୍ଞା। କଣ କହିଲେ?
କହିଲେ, ହେ କହିଲି, ଇଏ କଳି ଯୁଗରୁ ମୁକ୍ତି ପାଇବା ପାଇଁ ହେଲେ
କୋଇଲି।
ବାବା।
ପୁଅ, ହରି ନାମ ହେଉଛି ସାର।
ସାର ସାର।
କାହିଁକି ପୁଅ?
କାହିଁକି?
ସାର କହିଲେ?
ୟୁରିଆ, ଗ୍ରୁମର, ଡିଏପି, ପଟାସ, ଜିଙ୍କ, ଅଣୁସାର, ଦାନାଦର ଇତ୍ୟାଦି।
ହଁ। ବାବା। ହଁ। ବାବା। ହଁ। ହଁ।
ଆଉ କଣ?
ଚାଷୀ ଭାଇଟା ଆଉ।
ଆରେ ସାର କହିଲେ ମୁଁ ଏ ପିଡିଆ ସାର କଥା କହୁଛି।
ଆଉ ସାର?
ସାର କହିଲେ, କହିଲେ ହେ କହିଲି, ଯଦି ଏ କଳି ଯୁଗରେ ଏ ହରିନାମକୁ ତୁ ସାର କରିବୁ ପୁଅ, ତାହେଲେ ଏ ପାପମୟ ସଂସାର ଭିତରୁ ମୁକ୍ତି ପାଇବୁ।
କଣ? କୋଇଲି। କରିବୁ।
ଆଉ ଗୋଟିଏ ପଦ ପୁନର୍ବାର କହିବା ପାଇଁ ଗଲେ, ହେଲେ କହିଲି ଲାଭ ମାତ୍ର ଜୀବନ ଏତିକି।
କଣ?
ଆଜି ତୁ ପାରିଥିବୁ କେବେ ପଙ୍କଜ ଆଖିକି। ତେଣୁ କହିଲେ, ହେ କହିଲି, ଜୀବନର ଏକମାତ୍ର ଶାନ୍ତି,
ହଁ।
ହଁ।
ଏକମାତ୍ର ପୁଅର ସୁଖ,
ଆହା।
ହଁ।
ଇଏ ହଉଛି ପୁଅର ନାମ।
ନାମ ନାମ।
ଯଦି ଭାବ ଭକ୍ତି ବିଶ୍ୱାସର ସହିତ ଆପଣମାନେ ମୋ ପ୍ରଭୁଙ୍କ ନାମକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରିବେ,
ହଁ ହଁ।
ବାବା।
ତାହେଲେ ସହଜ ଉପାୟରେ ଆପଣମାନେ ମୋ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବେ।
କରିବେ। ହଁ ହଁ। ଲାଭ କରିବେ।
ତେଣୁ କହିବାର ଉଦ୍ଦେଶ୍ୟ, ଯାହା ହଉ ସେହି ନ୍ୟାୟରେ ଆଜି ଏ ଓଡ଼ପଲା ଗ୍ରାମର ସମସ୍ତ ବାପା ମାନେ,
କୋଉ କଥା? ହଁ ହଁ।
ହଁ।
ଆଜ୍ଞା।
ମା ମାନେ, ଭାଇମାନେ ଏକତ୍ରିତ ହୋଇ
ହଁ।
ବାବା।
ହଁ ହଁ।
ପ୍ରଭୁଙ୍କର ଦ୍ୱାର ଦେଶରେ ସଂସାରର ରୀତିନୀତି, କଳିଯୁଗର ମୌଳିକ ପ୍ରଥାକୁ ବଜାଇ ରଖିବା ପାଇଁ ପ୍ରଭୁଙ୍କର ଦ୍ୱାର ଦେଶରେ ଯୋଗାଇ ଦେଇଛନ୍ତି ସୁନ୍ଦର ସତସଙ୍ଗ, ସାଧୁ ସଙ୍ଗ, ହରିହାଟ ଦରବାର।
ଦେଶରେ। ହଁ। ହଁ ହଁ। ଆଜ୍ଞା। ହଁ। ଦରବାର।
ତେଣୁ ବାବା କାହିଁକି ନା ପ୍ରଭୁଙ୍କୁ ପାଇବା ପାଇଁ ହେଲେ ଓ ସର୍ବପ୍ରଥମେ ମନରେ ଭାବ ରହିବା ଦରକାର।
କାହିଁକି? ଏ। ହଁ। ଭାବ।
ଭାବ।
ଭାବ କୋଉଠୁ ମିଳିବ?
ଭାବ କୋଉଠି ମିଳିବ?
ହଁ।
ଆରେ ଭାବ ପରା ଏଇଠି ଯାହାକୁ ଯେତେ।
କାହିଁ?
କାହିଁକି?
କାହିଁକି?
ନେମାଳ ପଦ୍ମବର୍ଣ୍ଣର ପ୍ରଚଣ୍ଡ ପ୍ରତିଭା ବାବା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ।
ହଁ ହଁ। କଣ କହିଲେ?
ଭାବ ବିନନ୍ଦିଆ ଠାକୁର ଭକତ ବସ୍ତଳ ଭକ୍ତ ପାଇଁ କି
ହଁ। ମୁରଲୀ ଧାରେ।
ଭକ୍ତ କି କରିବ ତୁମ୍ଭର ଭକତ।
ପାଇବା ପାଇଁ ହେଲେ ମନରେ ପୁଅ ସର୍ବପ୍ରଥମେ ଭାବ ରହିବା ଦରକାର, ଭକ୍ତି ରହିବା ଦରକାର, ବିଶ୍ୱାସ ରହିବା ଦରକାର, ହେଲେ ତତ ସଙ୍ଗେ ସଙ୍ଗେ ପ୍ରେମ ମଧ୍ୟ ରହିବା ଦରକାର।
ଏଇ ଦରକାର, ଦରକାର, ଏ
କାହିଁକି ଆପଣମାନେ ଯେତେ କାର୍ଯ୍ୟ କରନ୍ତୁ, ଆଜି ପୁଅ ଇଏ ଓଡ଼ପଲା ଗ୍ରାମ ଭାଇମାନଙ୍କ ବାପା ମାନଙ୍କ ମନରେ ବିଶ୍ୱାସ ଅଛି ବୋଲି, ଗାଁରେ ଏକତ୍ରିତ ଅଛି ବୋଲି ପ୍ରଭୁଙ୍କର ସ୍ଥାନରେ ପୁଅ ଗୋଟେ 4-5 ମଣ୍ଡଳ 10-15 ମଣ୍ଡଳ କୀର୍ତ୍ତନିଆ ମାନଙ୍କୁ ଡାକି ପୁଅ କୀର୍ତ୍ତନ କରୁଛନ୍ତି।
କାହିଁକି ବାବା? ହଁ, ଆହା ଆହା, ହଁ ହଁ, କାହିଁକି?
ବାବା କାହିଁକି ନା ବିଶ୍ୱାସ ଅଛି ବୋଲି।
ହଁ, ଏଇ
ଯଦି ବିଶ୍ୱାସ ନଥାନ୍ତା ତାହେଲେ ପୁଅ ଏତେ ବଡ଼ କାର୍ଯ୍ୟ ହେଇପାରନ୍ତା?
ନା
ପୁରୀ ଜିଲ୍ଲାର ମାଇଲି ଖୁଣ୍ଟି ଓଡ଼ିଆ ସାହିତ୍ୟର ରଚୟିତା ଭାଗବତର ସ୍ରଷ୍ଟା ନବାକ୍ଷରୀ ଛନ୍ଦରେ ବାବା ଅତିବଡ଼ି ଜଗନ୍ନାଥ ଦାସ କହିଲେ, ବିଶ୍ୱାସ
ବାବା, ଆହା ବାବା, ଏ କଣ କହିଲେ? ଏଇ
ବିନା କର୍ମ ଯେତେ ଫଳ ନ ଫଳେ କଦା। ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ତେଣୁ ବାପା ମାନେ କହିବାର ଉଦ୍ଦେଶ୍ୟ ବିଶ୍ୱାସ ଅଛି ବୋଲି ଆଜି ପ୍ରଭୁଙ୍କର ସ୍ଥାନରେ ନାମ ଚାଲିଛି।
ବାବା, ଏଇ
ଏହି ନ୍ୟାୟରେ ଓ ବିଳମ୍ବିତ ସମୟ ଅନେକ କିଛି କହିବା ପାଇଁ ଆଶା ଏବଂ ଆକାଂକ୍ଷା ଥିଲେ ମଧ୍ୟ ଭାବୁଛି ଆମ୍ଭମାନଙ୍କ ନିକଟରେ ପୁଅ ଖୁବ କମ ସମୟ।
ବାବା, ହଁ, ଆହା,
ତେଣୁ ଏପରି କର୍ମ କରିପାରନ୍ତି ଯେଉଁ ମଙ୍ଗଳମୟ ଭଗବାନ କୃଷ୍ଣ ଏବଂ ଭୂତ ସଚିନନ୍ଦନ ଗରାଚାନ୍ଦ ଏବଂ ଗ୍ରାମର ପୀଠର ଅଧୀଶ୍ୱର ଭଗବତ ବାସୁଦେବ ବିରାଜମାନ କରି ସମସ୍ତଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଗ୍ରାମର ଭବିଷ୍ୟତ ଉଜ୍ଜଳ କରି ଅନୁଷ୍ଠାନକୁ ଦୀର୍ଘକାଳ ପାଇଁ ଦୀର୍ଘାୟୁ ଦୀର୍ଘଜୀବୀ କରନ୍ତୁ।
ହଁ ହଁ ବାବା, ହଁ, ଆହା, ହଁ,
ସର୍ବେ ବୋଲାନନ୍ଦ କବାର
ହରି ବୋଲ।
ହେଲେ ସତ ବଡ଼ ଠକ ବୋଲି, ସତ ବଡ଼ ଠକ ବୋଲି ନଥିଲି ଜାଣି ମୁରଲୀ ପାଣି।
ଏଇ ବାବା, ବଡ଼ ଠକ ବୋଲି, ବଡ଼ ଠକ ବୋଲି ନଥିଲି ଜାଣେ ମୁରଲୀ ପାଣି। ଯେତେ ବଡ଼ ଠକ ବୋଲି ନଥିଲି ଜାଣେ ମୁରଲୀ ପାଣି।
ଦେବକୀ ମାତାଙ୍କୁ ବନ୍ଦୀ ଘରେ ଛାଡ଼ି,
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 ଗୋପପୁରେ ଗଲେ, ଗୋପପୁରେ ଗଲେ, ଗୋପପୁରେ ଗଲେ।
ମୁରଲୀ ପାଣି। ବଡ଼ ଠକ ବୋଲି, ବଡ଼ ଠକ ବୋଲି ନଥିଲି ଜାଣେ ମୁରଲୀ ପାଣି।
ଜୟ ଜୟ ଜଗନ୍ନାଥ କାହିଁ ଜଣାଇଆ,
ବଡ଼ ଠକ ବୋଲି,
ଜୟ ଜୟ ଜଗନ୍ନାଥ ଶ୍ରୀ ଶିଖି ଚୁଡ଼ିଆ,
ବଡ଼ ଠକ ବୋଲି,
ଜୟ ଜୟ ନାରାୟଣ ପତିତ ପାବନ, ଜୟ ଜୟ ଜଗନ୍ନାଥ ଜଗତ ଜୀବନ। ଭକ୍ତ ଡାକୁଅଛି ଏବେ ଅନେକ ଦୂରରେ।
ମୁରଲୀ ପାଣି। ବଡ଼ ଠକ ବୋଲି ନଥିଲି ଜାଣେ ମୁରଲୀ ପାଣି।
ଗଣ ବିଶାରଦ ଦେବୀ ଥିବେ କର୍ଣ୍ଣ,
ମୁରଲୀ ପାଣି।
ବଡ଼ କବି ହରି ବୋଲ ହୁଳାହୁଳି ସ୍ୱର୍ଣ୍ଣ,
ମୁରଲୀ ପାଣି।
ହରି ବୋଲ ନାହିଁ ହୁଳାହୁଳି ନାହିଁ,
ମୁରଲୀ ପାଣି।
ମଉସା ମାଉସୀ ମାନେ ପଡ଼ିଲ ଘୁମାଇ,
ମୁରଲୀ ପାଣି।
କଳି କରିବାକୁ ପରା ବାନ୍ଧୁଥାଅ ବାନା,
ମୁରଲୀ ପାଣି।
ହୁଳାହୁଳି ଦେବା ପାଇଁ କିଏ କଲା ମନା,
ମୁରଲୀ ପାଣି।
ଏକ ଭାର ସିନା କରୁଅଛି ଅଳି,
ମୁରଲୀ ପାଣି।
ବଡ଼ କରି ହରି ବୋଲ ଦେବ ଜୟ ଜୟ ମଙ୍ଗଳା ମା ଜୟ ହର ଚଣ୍ଡୀ।
ମୁରଲି ପାଣି।
ଶିବା ପଦବତୀ କଣ୍ଠେ ଦେବୁ ମନ୍ଦି।
ମୁରଲି ପାଣି।
ତୁହି ମରା ଜନମିଲ ମୁହି ତୋର ଝିଅ।
ମୁରଲି ପାଣି।
ଶିବା ପଦବତୀ କହି କହି ଦିଅ।
ମୁରଲି ପାଣି।
ବଡ଼ ଠକ
ବଡ଼ ଠକ ବୋଲି ନଥିଲି ଜାଣି ମୁରଲି ପାଣି। କେତେ ବଡ଼ ଠକ ବୋଲି ନଥିଲି ଜାଣି ମୁରଲି ପାଣି। ଦେବକୀ ମାତାଙ୍କୁ ବନ୍ଦୀ ଗଲେ ଛାଡ଼ି, ଦେବକୀ ମାତାଙ୍କୁ ବନ୍ଦୀ ଗଲେ ଛାଡ଼ି।
ଗୋପପୁରେ ଗଲେ।
ନୀଳମଣି ମୁରଲି ପାଣି। ଦେବନନ୍ଦ ବୋଲି ଜାନନି ଜାଣେ ମୁରଲି ପାଣି।
ବୋଲେ ଶିବିର ସୀମା କାଛେ।
ଏଇ।
ବୋଲେ ଲଞ୍ଜିଆ ତାରା ଖସେ। ବୋଲେ ଦେଖି ଚକିତ ଚକ୍ର ଜିଜ୍ଞାସିଲେ କାରଣ କୌସ୍ତୁଭ ଧାର। କନିଷ୍ଠ ପାଣ୍ଡବଙ୍କୁ ଆଣି ସେ ମନ୍ତ୍ରୀବ ଅଙ୍ଗୁଳି ରେଖା
ଚାହିଁଥାଏ।
ବୋଇଲେ
ନାହିଁ
ବଜ୍ର ପାହାଡ଼। ସମ୍ମାନୀୟ ଉପସ୍ଥିତ ସାହିତ୍ୟ ପ୍ରେମୀ ବିଦଗ୍ଧ ଶ୍ରୋତା ମଣ୍ଡଳୀ,
ହଁ।
ବିଳମ୍ବିତ ସମୟ ଭିତରେ ଏ ଅଧୀନା ଆଜି ଆପଣମାନଙ୍କ ନିକଟରେ ବିଦ୍ୟମାନ ହୋଇ ମହାଭାରତର ଏକ ସୁନ୍ଦର ସମୀକ୍ଷା, ଛୋଟିଆ କାହାଣୀଟିଏ ଆପଣମାନଙ୍କ ନିକଟରେ ପରିପ୍ରକାଶ କରି ବର୍ଣ୍ଣନା କରି ଗାଇବା ପାଇଁ କହିବା ପାଇଁ ଇଚ୍ଛା କରିଛି।
ଆଜ୍ଞା। ହଁ ହଁ। ହଁ ହଁ।
ବାବାରେ, ଯଦି ଅଧୀନାର ଗାଇବାର କହିବାର ପୁରାଣ ଶାସ୍ତ୍ର ଭିତରେ ବାପା ମାନେ ମୋର ମା ମାନେ କେଉଁଠାରେ କିଛି ଭୁଲ କିମ୍ବା ଦୋଷାଦୋଷ ତ୍ରୁଟିମାନ ରହିଯାଏ, ତାହା ଆପଣମାନଙ୍କର ନିଜର କୁନି ଝିଅଟିଏ ଭାବି ଏ ଅଧୀନାକୁ ସର୍ବପ୍ରଥମେ ଆପଣମାନେ କ୍ଷମା କରିଦେବେ।
ହଁ ହଁ। ଆଜ୍ଞା। ରହିଯାଏ, ହଁ। ପଇସା କାଟିଦେବେ।
ହଁ, ପଇସା କାଟିଲେ କଣ ତମ ଭାଗରୁ କଟିବନି କିରେ?
ହଁ। ହଁ, କଟିବ।
ହେ ବାପା, ମହାଭାରତ ସମରର ନବମ ଦିନ ଯୁଦ୍ଧଟି ବାପା ମାନ ସରିଯାଇଛି।
ହଁ। ସରିଯାଇଛି, ସରିଯାଇଛି।
ପୁଅ, ସନ୍ଧ୍ୟା ସମୟର ଘଟଣା।
ଆହା। ବାବା।
ଆଜି ସନ୍ଧ୍ୟାଟି ହେବାରୁ ସମସ୍ତ ଯୋଦ୍ଧାମାନେ ନିଜ ନିଜର ଶିବିରକୁ ଫେରି ଯାଇଛନ୍ତି।
ଏ। ହଁ ହଁ। ଆହା।
ବାବା, ଠିକ ସେଇ ସମୟର ଘଟଣା।
ବାବା। ଏ।
ଆଜି ପାଣ୍ଡବ ମାନଙ୍କର ଶିବିର ସୀମା ଆକାଶରେ ବାବା ଖସି ଆସୁଛି ଏକ ଲଞ୍ଜିଆ ତାରା।
ଏ। ବାବା। ହଁ।
ଇଏ ଦୃଶ୍ୟକୁ ଦେଖିଦେଲେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ବିଶ୍ୱ ବ୍ୟାପକ, ବିଶ୍ୱ ସ୍ରଷ୍ଟା, ଚିନ୍ତାମଣି ଭଗବାନ କୃଷ୍ଣ ହଠାତ୍ ଚମକି ପଡି ପାଣ୍ଡବ ମାନଙ୍କର ଯିଏକି କନିଷ୍ଠ ହେଉଛନ୍ତି ସହଦେବ।
ଏ। ବାବା। ଏ। ଆହା। ଏ।
ଆଜି ସହଦେବଙ୍କ ନିକଟକୁ ଭଗବାନ କୃଷ୍ଣ ଗଲେ।
ବାବା। ଗଲେ ଗଲେ।
ପଚାରିଲେ, ରେ ସହଦେବ, ଇଏ ଯେଉଁ ଲଞ୍ଜା ତାରାଟି ଖସି ଆସୁଛି, ବାବା, ୟାର ଶୁଭାଶୁଭ କଣ?
ସହଦେବ, ଏ। ବାବା।
ତୁମେ ତ ହେଉଛ ସର୍ବଜ୍ଞତା, ନିଜର ଅଙ୍ଗୁଳି ରେଖାକୁ ଗଣନା କରି ୟାର ଶୁଭାଶୁଭ କଣ ଟିକେ ଆମ୍ଭମାନଙ୍କୁ ଦର୍ଶାଅ।
ଆ ବାବା।
ଦର୍ଶାଅ ଦର୍ଶାଅ।
ଯେତେବେଳେ ଆଜ୍ଞା ଭଗବାନ କୃଷ୍ଣ ସହଦେବଙ୍କୁ ପଚାରିଦେଲେ, ସହଦେବ ବାପା ମାନେ ନିଜର ଅଙ୍ଗୁଳି ରେଖାକୁ ଗଣନା କରି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆପଣ ମତେ ଆଉ ସେ କଥା କହିଲେ ପଚାର ନାହିଁ, ପଚାର ନାହିଁ, ପଚାର ନାହିଁ।
ହଁ ହଁ। ବାବା। ପ୍ରଭୁ। ଏ।
ନାହିଁ।
କହିଲେ ବଜ୍ର ପଡୁ ମୋ ମୁଣ୍ଡେ, ଗରଳ ଦିଅ ତୁଣ୍ଡେ, ବ୍ରହ୍ମାଣ୍ଡ ଗୋସାଇ। କହିଲେ ହେ ପ୍ରଭୁ, ଇଏ ଦୁର୍ଘଟଣା ମାନ ଘଟିବା ପୂର୍ବରୁ କହିଲେ ମୋ ମୁଣ୍ଡରେ ବଜ୍ରପାତ ନ ହୋଇଛି କାହିଁକି?
ପ୍ରଭୁ। ହଁ। କାହିଁକି କାହିଁକି?
କହିଲେ ପ୍ରଭୁ, ମୋର ମୃତ୍ୟୁବରଣ ନ ଘଟିଛି କାହିଁକି?
ହଁ।
ଯଦି ଆପଣ ପାରୁଛନ୍ତି ମୋ ତୁଣ୍ଡରେ ଟିକେ ବିଷ ଆଣି ଦେଇ ଦିଅନ୍ତୁ, କାହିଁକି ନା ଏ ଦୃଶ୍ୟ ମୁଁ କସ୍ମିନ କାଳେ ହେଲେ ଦେଖିପାରିବି ନାହିଁ।
କୋଉ କଥା? ଦେଇଦିଅ ଦେଇଦିଅ। ହଁ। ନା।
ଭଗବାନ କୃଷ୍ଣ ପଚାରିଲେ, କହିଲେ ହେ ସହଦେବ,
ଏଇ।
ଆଜ୍ଞା।
ଇଏ ଯେଉଁ ଲଞ୍ଜା ତାରାଟି ଖସି ଆସୁଛି, ପ୍ରକୃତରେ ୟାର ଶୁଭାଶୁଭ କଣ?
ହଁ।
କଣ କଣ?
ସହଦେବ କହିଲେ, ହେ ପ୍ରଭୁ, ଇଏ ଯେଉଁ ଲଞ୍ଜା ତାରାଟି ଖସି ଆସୁଛି, କହିଲେ ପ୍ରଭୁ ସେ ଲଞ୍ଜା ତାରା ନୁହଁ।
କହିଦେଲେ। ପ୍ରଭୁ। ହଁ ହଁ।
ଆଉ
କହିଲେ ବାବା ତେବେ?
ଲାଞ୍ଜ ତାରା।
ନା ମୋର ତିଏ ଆସେ ରହିଣୀ ସୁନ୍ଦରୀ, ନେବ ଆମ୍ଭ ଅଭିମନ୍ୟୁ ଧରି। ସରିଲା ପାଣ୍ଡବ ଶିରୀ। ହେ ପ୍ରଭୁ, ଇଏ ଯେଉଁ ଲଞ୍ଜା ତାରାଟି ଖସି ଆସୁଛି, ହେଲେ ପ୍ରଭୁ ସେ ଲଞ୍ଜା ତାରା ନୁହଁ, ସେ ହେଉଛନ୍ତି ପ୍ରଭୁ ଜଣେ ସ୍ୱର୍ଗପୁରର ରୋହିଣୀ କନ୍ୟା।
ଆଉ କଣ ସିଏ? ହଁ।
ତେଣୁ ସେ କାଲି ପରିଦିନରେ ଆସୁଛି, ଆମ୍ଭମାନଙ୍କର କୂଳ ପ୍ରଦୀପ ଯେ କି ଅଭିମନ୍ୟୁକୁ ସେ ଚିରଦିନ ପାଇଁ ଛଡ଼ାଇ ନେଇ ଚାଲିଯିବ।
ଆସୁଛି। ହଁ।
ହେ ପ୍ରଭୁ, ଇଏ ଦୁର୍ଘଟଣା ମାନ ଘଟିବା ପୂର୍ବରୁ ଆପଣ କେବଳ ଗୋଟିଏ କଥା କରନ୍ତୁ
ଏଇ।
କୋଉ କଥା?
ଆହା।
ଯେ ଏ ଶତ୍ରୁ ମାନଙ୍କ ସହିତ
ହଁ।
ଆଜ୍ଞା।
ହେଲେ ପ୍ରଭୁ ଆମର ଟିକେ ସନ୍ଧି କରିଦିଅନ୍ତୁ।
ବାବା।
ସନ୍ଧି କରିଦିଅ।
ହେଲେ କିରେ କାହିଁକି?
କାହିଁକି?
ହଁ।
ନା ପ୍ରଭୁ କି ପ୍ରୟୋଜନ ଏ ସମର ବିଜୟ ପାଇଁ।
ଯଦି ଆମ୍ଭେମାନେ ଇଏ ରାଜ୍ୟ ସିଂହାସନକୁ ଧାରଣ କରିବୁ, ବୋଲେ ପ୍ରଭୁ ତାପରେ ଯଦି ଆମ୍ଭମାନଙ୍କ କୋଳରେ ଆମର ପୁତ୍ର ଏବଂ ପୁତ୍ରାଦି ମାନେ ନଥିବେ, ବୋଲେ ହେ ପ୍ରଭୁ, ଇଏ ରାଜ୍ୟ ସିଂହାସନ ଆମର କଣ ହବ?
ଏଇ ଓହୋ ଓ ଆହା ପ୍ରଭୁ, କଣ କଣ?
ୟାଠାରୁ ପ୍ରଭୁ କୋଟିଏ ଗୁଣରେ ମଙ୍ଗଳ।
ଏଇ
ସବୁଦିନ ଆମେ ରହିବୁ ବନେ କରି ନିଳୟ, ସେହି ହେବ ସ୍ୱର୍ଗ ସମ୍ପଦ ହେବ ଦୟାମୟ। ସମୟରେ ଆଜ୍ଞା ସହଦେବଙ୍କୁ ଭଗବାନ କୃଷ୍ଣ କହିବା ପାଇଁ ଗଲେ, ବୋଲେ ହେ ପ୍ରଭୁ, ଯଦି ଆମ୍ଭେମାନେ ସମସ୍ତେ ଇଏ ବଣ ଜଙ୍ଗଲରେ ଗୋଟିଏ ଗୋଟିଏ କୁଟୀର ନିର୍ମାଣ କରି ରହିବୁ, ବୋଲେ ପ୍ରଭୁ ତା ପରିପ୍ରେକ୍ଷୀରେ ଯଦି ଆମ୍ଭମାନଙ୍କ କୋଳରେ ବୋଲେ ଆମର ପୁତ୍ର ଏବଂ ପୁତ୍ରାଦି ମାନେ ଥିବେ, ପ୍ରଭୁ ସେ ହେବ ଆମ୍ଭମାନଙ୍କ ପାଇଁ ଏ ସ୍ୱର୍ଗର ସମ୍ପଦ।
ହଁ ଓହୋ ଏଇ ବାବା ଏଇ ହଁ
ବାବା କାହିଁକି?
କାହିଁକି?
ଚିଲିକାର କବି ବାବା ଲୋକନାଥଙ୍କର ସୁନ୍ଦର ପଦଟିଏ କହିଲେ, କହିଲେ ପୁତ୍ର ଏକା ସମ୍ପତ୍ତିରେ,
କଣ କହିଲେ? କଣ କହିଲେ? ଏଇ
ପୁତ୍ର ଏକା ଧନ, ପୁତ୍ର ଲାଗି ଦଶ ଦିଗ ହୋଇଯାଏ। ବୋଲେ ହେ ପ୍ରଭୁ, ପୁତ୍ର ଏକା ସମ୍ପତ୍ତିରେ ପୁତ୍ର ଏକା ଧନ, ପୁତ୍ର ଲାଗି ଦଶ ଦିଗ ବାବା ହୋଇଯାଏ ଶୂନ୍ୟ। ଯଦି ଆମ୍ଭମାନଙ୍କ କୋଳରେ ଆମର କୂଳ ରକ୍ଷା କରିବା ପାଇଁ ବାପାରେ ସନ୍ତାନ ସନ୍ତତି ମାନେ ଥିବେ, ବୋଲେ ସେ ହେବ ଆମ୍ଭମାନଙ୍କ ପାଇଁ ସ୍ୱର୍ଗର ସମ୍ପଦ।
ଆହା ବାବା ସମ୍ପଦ।
ପୁଅ କାହିଁକି ନା ନୀତି ଶାସ୍ତ୍ର ପଦୁଟିଏ କହିଲେ, ବୋଲେ ଯେଉଁ ଘରେ ପୁଅ ସନ୍ତାନ ସନ୍ତତି ନାହିଁ ବାପା, ସେ ଘରେ ସବୁ କିଛି ଥାଇ ମଧ୍ୟ ପୁଅ କିଛି ନଥିଲା ବୋଲି ନୀତିଶାସ୍ତ୍ର କହିଲେ।
କାହିଁକି? କଣ କହିଲେ? ଏଇ ନା ନା ଆହା
କହିଲେ ଅବିଦ୍ୟା ଜୀବନ ଶୂନ୍ୟ, ଦିଗ ଶୂନ୍ୟ ହୀନ ବାନ୍ଧବ, ପୈତୃକ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ବାବା ଆପଣ ମାନଙ୍କର ନୀତିଶାସ୍ତ୍ର କହିଲେ, କହିଲେ ଅବିଦ୍ୟା ଜୀବନ ଶୂନ୍ୟ।
କଣ କହିଲେ?
ପୁଅ ସୁନ୍ଦର ଡଉଲ ଡାଉଲ ଚେହେରାଟିଏ ପାଇଛି। ହେ ପୁଅ, ଦିନକୁ ପୁଅ 1000 ଟଙ୍କାର ବସ୍ତ୍ର ପରିଧାନ କରୁଛି, ସୁବର୍ଣ୍ଣ ଅଳଙ୍କାରରେ ପରିପୂର୍ଣ୍ଣ ହୋଇଛି। ବାପା ଜୀବନ ଭିତରେ ଯଦି ଦି ଅକ୍ଷର ପାଠ ପଢିନି, ତା ଆଖି ଥାଇ ବି ସେ ଅନ୍ଧ।
ଅନ୍ଧ।
କହିଲେ ଦିଗ ଶୂନ୍ୟ ହୀନ ବାନ୍ଧବା। ପୁଅ ଯଦି ଥରେ ମଣିଷ ପଥରା ହୋଇଯାଏ, ଏମିତି ଚାରି ଦିଗ ବୁଲିଲା ପରେ କାହାକୁ ଗୋଟେ ପଚାରିଲା ପରେ ସେ ଉଚିତ ବାଟକୁ ଆସିବ। ଯେମିତି ପୁଅ ପ୍ରୋଗ୍ରାମ ହଉ ଓଡପଲା ଗାଁରେ, ଗୁଣନିଧି ଭାଇ ଯିଏକି ସଭାର ପୁଅ ମୁଖ୍ୟ ଉଦ୍ୟୋକ୍ତ କର୍ତ୍ତା, ଆୟୋଜକ କର୍ତ୍ତା, ପୁଅ କୋଉଠି ପାଇଲଣି ନା ଆଜ୍ଞା ରଣପୁରରେ?
ହଁ ହଁ ବାବା
ନା ଗଲା ତ ଶୈଲା ଯାଙ୍କ ରଣପୁରରେ ଅଛ ଆଉ।
ହଁ
ତେଣୁ ସେମିତି ପୁଅ ଥରେ ପଥିକ ପଥରା ହୋଇଗଲେ ସେମିତି ବୁଲୁଥବ ଘିରି ଘିରି।
ବାବା କାଇଁ ପଚାରୁ?
କହିଲେ ଦିଗ ଶୂନ୍ୟ ହୀନ ବାନ୍ଧବା, ଅପୁତ୍ରିକ ଗୃହ ଶୂନ୍ୟ। ବାପା ଜୀବନ ଭିତରେ ଆପଣ ମାନେ ଲକ୍ଷ ଲକ୍ଷ କୋଟିଏ କୋଟିଏ ଟଙ୍କା ରୋଜଗାର କରୁଛନ୍ତି, ଯଦି ଆପଣ ମାନଙ୍କ କୋଳରେ କୂଳ ରକ୍ଷା କରିବା ପାଇଁ ପୁତ୍ରଟିଏ କି କନ୍ୟାଟିଏ ନାହିଁ, ବାବା ସବୁ କିଛି ଥାଇ ମଧ୍ୟ କିଛି ନଥିଲା ବୋଲି।
ହଁ ଏଇ ହଁ ନା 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 ଆଉ
ବାବା ମୁଁ କହୁଛି ଓଡ଼ିଶା କୀର୍ତ୍ତନ ଜଗତର ଉଜ୍ଜଳ ତାରକା ଗାୟକ କଳ୍ପଦ୍ରୁମ ପରମ ପୂଜ୍ୟ ଗୁରୁଦେବ ଓ ଭ୍ରମରବର ବେହେରା କହିଲେ,
କଣ
କହିଲେ?
କହିଲେ ଯାର ତୁନେ ଲାଗିଛି ବାଳୁ ତର ଶିଶୁ କଳା ଯାର ଗୃହେ ନାହିଁ। ପୁରା ବାଲି ତାକୁ ଗହଣା। ଏହି ନ୍ୟାୟରେ ଭଗବାନ କୃଷ୍ଣ ସହଦେବଙ୍କୁ ବୁଝାଉଛନ୍ତି।
ଏଇ ବାବା।
କରଟିକୁ ଯୁଗ୍ମ କରି ସହଦେବ କହିବା ପାଇଁ ଗଲେ, ହେ ପ୍ରଭୁ, ଯଦି ଆମ୍ଭମାନଙ୍କ କୋଳରେ ଆମର ପୁତ୍ର ଏବଂ ପୁତ୍ରାଦି ମାନେ ଥିବେ, ସେ ହେବ ଆମ୍ଭମାନଙ୍କ ପାଇଁ ଏ ସ୍ୱର୍ଗର ସମ୍ପତ୍ତି।
ଏଇ ବାବା।
କହିଲେ ଭୁଜା ଚୂଡ଼ା ଶୋଭା ତିଶ୍ଚନ ଲଙ୍କା ମାରିଚ ମର୍ଦ୍ଧି କଦଳୀ ଶୈବ କୁର୍ବନ୍ତୁ ତେ ମଙ୍ଗଳ। ବାବାରେ, କ୍ଷୁଦ୍ର କଳାକାର ମନରେ ଆନନ୍ଦ ଉନ୍ମାଦିତ ଭରିବା ପାଇଁ ବିଦ୍ୟ ଦରବାରର ଉପରେ ବିଦ୍ୟମାନ ହୋଇ କିଏ ସେ?
ଆଜ୍ଞା। ହଁ ହଁ। ହୋଇ ଗୋଟେ ଭାଇ ଜଣେ ଦେଇଛି, ବଡ ଭାଇ, ନାଁଟା
ଯାହାଙ୍କର ନାମ ହେଉଛି ରାମଚନ୍ଦ୍ର ଓ ତାଙ୍କର କାର୍ଯ୍ୟ ହେଉଛି ସେଇଭଳି।
ବାବା। ବାବା।
ରାମଚନ୍ଦ୍ର।
ହେ ବାବା, ଗାୟିକା ମନରେ ଆନନ୍ଦ ଉନ୍ମାଦିତ ଭରିବା ପାଇଁ ଭାରତୀୟ ମୁଦ୍ରା 50 ଗୋଟି ଅର୍ପଣ କରିଛନ୍ତି।
ହଁ। ଏଇ
ସେଇ ବାବାଙ୍କ ପାଇଁ ସୁନ୍ଦର ମଙ୍ଗଳାଚରଣ ଶ୍ଲୋକଟିଏ ପୁଅ ପାଠ କରିଛି।
ଆହା।
କଣ ସେ ମଙ୍ଗଳାଚରଣ
ଦେବା ପାଇଁ ତ ପୁଅ କିଛି ନାହିଁ,
ଆହା।
ଅଛି?
ତାଙ୍କର ମଙ୍ଗଳ କାମନା ପାଇଁ ପୁଅ ପ୍ରଭୁଙ୍କୁ ଗୋଟିଏ ପଦ କହିବା।
ଆହା। ହଁ ସପଟ।
କଣ?
ତ ସଙ୍ଗେ ସଙ୍ଗେ ଆଉ ଜଣେ ମହୋଦୟ, ଆଉ ଜଣେ ଭାଇ ଭାରତୀୟ ମୁଦ୍ରା 20 ଗୋଟି ଅର୍ପଣ କରିଛନ୍ତି।
ଆହା। ଆହା। ଆହା।
ତେଣୁ ପୁଅ, ଯାହାଙ୍କର ନାମ ହଉଛି ସୋନୁ ଗୋଡ଼ିପଦର ଗୋଡ଼ି ପୋଖରୀ, ଭାରତୀୟ ମୁଦ୍ରା 20 ଗୋଟି ଅର୍ପଣ କରିଛନ୍ତି।
ହଁ। ହଁ। ଆହା।
ବାବାରେ, ତାଙ୍କର ମଙ୍ଗଳ କାମନା ପାଇଁ ଓ ସୁନ୍ଦର ଛୋଟିଆ ମଙ୍ଗଳାଚରଣଟିଏ ବାବା ପାଠ କରିବା।
ବାବା। ଏଇ ଆହା।
କଣ ସେ ମଙ୍ଗଳାଚରଣ?
କହିଲେ ଭୁଜା ଚୂଡ଼ା ଶୋଭା ତିଶ୍ଚମ ଲଙ୍କା ମାରିଚ।
ଏ ମଦନୀ।
ପୁଅ, ସର୍ବପ୍ରଥମେ ଭୁଜା।
ଭୁଜା।
ବାବା, ଭୁଜା କହିଲେ?
ବାପା କହିବେ ଚୁଡ଼ା ଭୁଜା, ଚାଉଳ ଭଜା, ମୁଢି
ହଁ। ବାବା।
ହଁ ହଁ,
ଭୁଜା, ବୁଟ ଭଜା, ଅରୁଆ ଚାଉଳ ଭଜା, ବିରି ଭଜା, ମୁଗ ଭଜା,
ରହ,
ସେତିକି।
ଗହମ ଭଜା,
ରହ। ଆରେ କଣ ଭଜା?
ଭୁଜା।
ମୁଁ ଭୁଜା କହିଲେ ଇଏ ମୁଢି ଭୁଜା, ଖୁଦ ଭୁଜା, ଚାଉଳ ଭଜା, ମୁଗ ଭଜା, କୋଳଥ ଭଜା, ଏଇ ଭଜା କଥା
ହଁ।
ଆମେ ଖାଇଛୁ ଆଉ ଖାଇଛୁ ସାରେ।
କହୁଛି। ହଁ ନା, ତମେ ଖାଇଛ, କିଏ ମନା କଲା କି?
ଆମେ କହିବୁନୁ।
ରହ। ଆରେ ଭୁଜା କହିଲେ, ଭୂ କହିଲେ ଧନ ଯିଏ କିଏ?
କହିଲେ ପୃଥିବୀ।
ପୃଥିବୀ।
ହଁ।
ଯା ଶବ୍ଦରୁ ଜାତ ହେଲେ ମା ଜଗତ ଜନନୀ ଜାନକୀ ନନ୍ଦିନୀ ମା ସୀତା।
ଏଇ
ସୀତା ମା।
ଭୁଜା ଚୂଡ଼ା ଶୋଭା ତିଷ୍ଠନ ଲଙ୍କା ମାରିଚ ମର୍ଦ୍ଧିନା।
ବାବା।
ମର୍ଦ୍ଦିନା।
ପୁଅ, ଲଙ୍କାର ମାରିଚ ବିଷାର୍ଦ କଦଳୀ ଶୈବ।
ରାବଣ। ଶୈବ।
ହଁ।
ବାପା, ବିଂଶ ବୋଇଲେ ବିଷାର୍ଧ 20ର ଅଧା 10 ମସ୍ତକ ବଧ କଲେ
20। 10। ରାବଣର ମର୍ଯ୍ୟାଦା ପୁରୁଷ ରାମ ଭଗବାନ।
ସତ୍ୟ।
ଶାନ୍ତି, ନ୍ୟାୟ, ଧର୍ମର ପ୍ରତୀକ
ହଁ,
ଏ
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ, ଜଗତ ଜନନୀ ମା ସୀତା, କଳିଯୁଗର ଜୀବନ୍ତ ଠାକୁର ଗୌରାଙ୍ଗ ମହାପ୍ରଭୁ ବିଦ୍ୟଗ୍ରାମରେ ବିଦ୍ୟମାନ ହୋଇ
ଆହା ଆହା, ହଁ ହଁ,
ହଁ,
ପୁରସ୍କୃତ ଦାତାମାନଙ୍କର ଚଲାପଥକୁ ସୀମିତ କରି ସର୍ବାରିଷ୍ଟ ଖଣ୍ଡନ କରି
ବାବା,
କରି
ଦୀର୍ଘାୟୁ କରିବା ସଙ୍ଗେ ସଙ୍ଗେ ଗ୍ରାମର ଭବିଷ୍ୟତ ଉଜ୍ଜଳ କରି
ହଁ,
ହଁ
ଅନୁଷ୍ଠାନକୁ ଦୀର୍ଘକାଳ ପାଇଁ ଦୀର୍ଘାୟୁ ଦୀର୍ଘଜୀବୀ କରନ୍ତୁ।
କରନ୍ତୁ।
ସର୍ବେ ବୋଲାନନ୍ଦ କବାର।
ହରି ବୋଲ।
ନୀଳା ଲାଗିଛି ରେ,
ଏ
କୋଉଠି
ବୋଲେ ନୀଳା ଚଳରେ
ବାବା,
ନୀଳା ଲାଗିଛି ରେ, ନୀଳା ଲାଗିଛି ରେ,
ଏ
ବୋଲେ ନୀଳା ଲାଗିଛି ରେ
ଏ
ନୀଳାଚଳରେ, ବୋଲେ ଗରଜୁଛି ବଡ଼ ଦାଣ୍ଡ, ବୋଲେ ଗରଜୁଛି ବଡ଼ ଦାଣ୍ଡ, ବୋଲେ ଭକ୍ତ ମେଳରେ।
ବାବା, ନୀଳା ଲାଗିଛି ରେ, ଲାଗିଛି ରେ ନୀଳାଞ୍ଚଳରେ, ନୀଳା ଲାଗିଛି ରେ, ଲାଗିଛି ରେ ନୀଳାଞ୍ଚଳରେ।
ଗରଜୁଛି
ଗରଜୁଛି ବଡ଼ ଦାଣ୍ଡ ନୀଳା ଲାଗିଛି ରେ, ଲାଗିଛି ରେ ନୀଳାଞ୍ଚଳରେ, ନୀଳା ଲାଗିଛି ରେ, ଲାଗିଛି ରେ ନୀଳାଞ୍ଚଳରେ।
ଜୟ ଜୟ ଜଗନ୍ନାଥ ଦେବ ଚକା ଡୋଳା,
ଲାଗିଛି ରେ,
ଜୟ ଜୟ ଜଗନ୍ନାଥ ପଳକ ମୁଳିଆ,
ଲାଗିଛି ରେ,
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
ଲାଗିଛି ରେ,
ଅନନ୍ତ ନାଗ ଉପରେ ଯାର ଯୋଗ ମୁଦ୍ରା,
ଲାଗିଛି ରେ,
ତାହାକୁ ରଖିଛ ହରି କେତେ ବିପତ୍ତିରୁ,
ଲାଗିଛି ରେ,
ମୋ ବେଳକୁ ନାହିଁ ପ୍ରଭୁ ହୋଇଗଲା ଗରୁ,
ଲାଗିଛି ରେ,
ଭାବ ନନ୍ଦିଆ ହୋଇ ଭାବର ଠାକୁର,
ଲାଗିଛି ରେ,
ଯେତେ ଭାବ ଲଗାଇଛ ସେ ନୀଳକନ୍ଦର,
ଲାଗିଛି ରେ,
ଏତେ ଭାବ ଘୃଣା କରୁଅଛି ହରି,
ନୀଳା ଲାଗିଛି ରେ,
ବଡ଼ କରି ହରିବୋଲ ଦେବ ହୁଳହୁଳି,
ନୀଳା ଲାଗିଛି ରେ,
ଏବେ ନୀଳାଚଳରେ।
ନୀଳା ଲାଗିଛି ରେ, ଲାଗିଛି ରେ ନୀଳାଞ୍ଚଳରେ, ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ ମେଳରେ, ନୀଳା ଲାଗିଛି ରେ, ଲାଗିଛି ରେ ନୀଳାଞ୍ଚଳରେ, ନୀଳା ଲାଗିଛି ରେ, ଲାଗିଛି ରେ ନୀଳାଞ୍ଚଳରେ।
ଏହି ସମୟରେ ଆଜ୍ଞା ସହଦେବ କହିଲେ, ବୋଲେ ହେ ପ୍ରଭୁ, ଯଦି ଆମ୍ଭମାନଙ୍କ କୋଳରେ ଆମର ପୁତ୍ର ପୁତ୍ରାଦି ମାନେ ଥିବେ ପ୍ରଭୁ, ସେ ହେବ
ବାବା, ଏ ହଁ,
ହେବ
ଆମ୍ଭମାନଙ୍କ ପାଇଁ ସ୍ୱର୍ଗର ସମ୍ପଦ।
ସମ୍ପଦ।
ସମ୍ପଦ
ଭଗବାନ କୃଷ୍ଣ କହିଲେ,
କହିଦେଲି।
କଣ କହିଲେ ଆଜ୍ଞା?
କହିଲେ ରେ ସହଦେବ, ସାମାନ୍ୟ ମୃତ୍ୟୁ ପାଇଁ କହିଲେ ଧନ ତୋର ଏତେ ଚିନ୍ତା?
ଏଇ
ଓ
କହିଲେ ବାବା, ଇଏ ତୁଚ୍ଛ ଶରୀର ପାଇଁ ତୋର ଏତେ ଲୋଭ?
ବାବା ଲୋଭ
ଲୋଭ ଅଛି।
କହିଲେ ହେ ବାବା, ତୁମର ବୋଧେ ଜ୍ଞାନ ତ ନାହିଁ।
ହଁ, କୋଉ କଥା?
କୋଉ କଥା?
ହଁ,
ଆପଣ ମାନଙ୍କର ଭଗବତ ଗୀତାରେ ବ୍ୟାସ କହିଲେ, କହିଲେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ୍ୟୁ ମାଦ ପରିହାର୍ଯ୍ୟାର୍ଥେ ତଂ ଶୋଚିତ ମହର୍ଷି।
କଣ କହିଲେ?
କହିଲେ ସହଦେବ,
ବାବା
ଆପଣ ମାନଙ୍କର ବ୍ୟାସ ସୁନ୍ଦର ଭାବରେ ସୁନ୍ଦର ନିର୍ଯାସ ଦେଲେ,
କଣ କହିଲେ?
ଦେଇଦେଲେ।
କହିଲେ ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ୍ୟୁ ତସ୍ମାଦ ପରିହାର୍ଯ୍ୟାର୍ଥେ ନତଂ ଶୋଚିତ ମହର୍ଷି।
ବାବା, ଏଇ ଆହା, ବାବା,
କହିଲେ ବାପା, ଜୀବଟିଏ ଜନ୍ମ ହୋଇଛି ମାନ ମରିବା ତାହା
ଏଇ
ସତ୍ୟ।
ଅନିବାର୍ଯ୍ୟ।
ହଁ,
ଆପଣ ମାନଙ୍କର ଓଡ଼ିଆ ସାହିତ୍ୟର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ କହିଲେ,
ବାବା କଣ କହିଲେ?
କଣ କହିଲେ?
କହିଲେ ଜନ୍ମ ହିଲେ ଘଟେ ମୃତ୍ୟୁ, ମୃତ୍ୟୁ କେ ବଳ ଜନ୍ମ
ମୁତୁକେ ବଳ ଜନ୍ମ ମୁତୁକେ ବଳ ଜନ୍ମ।
ହଇଲେ ନିଶ୍ଚୟ ମହରି।
ହୋଇଲେ ମୃତ୍ୟୁ କେବଳ।
ଘଟେ ମୃତ୍ୟୁ।
ଜନ୍ମ ହେତୁ
ଜନ୍ମ ହୋଇଛି ମାନେ
ମରିବ,
ମରିଆତି।
ଯଦି ମରିବ।
ପୁଣି ଜନ୍ମ ହେବ, ପୁଣି ମରିବ, ପୁଣି ଜନ୍ମ ହବ, ପୁଣି ମରିଯିବ, ପୁଣି ଜନ୍ମ ହବ।
ହଁ, ଗୋଟେ କମ୍ପାନୀ ଆଉ।
ଆରେ ଏ କଥା ସମସ୍ତେ ଜାଣିଛନ୍ତି,
ହଁ,
ଆଉ କଣ?
କାହିଁକି ନା ପୁଅ ସଂସାର ଭିତରେ ସବୁ କିଛି ମିଥ୍ୟା ହୋଇପାରେ।
ହଁ, ପାରେ।
ଯେମିତି ଚନ୍ଦ୍ର ସୂର୍ଯ୍ୟ ଅନିବାର୍ଯ୍ୟ, ଜନ୍ମ ଏବଂ ମୃତ୍ୟୁ ବାବା
ହଁ ହଁ,
ବାବା
ଧ୍ରୁବ ସତ୍ୟ।
ସତ୍ୟ ସତ୍ୟ।
ଏଇ।
ଭକ୍ତ କବି ମଧୁସୂଦନ ରାଓ କହିଲେ ଜନ୍ମ ହେଲେ ପ୍ରାଣୀ
ହଁ,
ହଁ ହଁ
ଅବଶ୍ୟ ମରଣୀ,
ଜନ୍ମ ହେଲେ ପ୍ରାଣୀ ଅବଶ୍ୟ ମରଣେ।
ହୁଏ ଖୋଜା ଦେଶ ହିତ ପାଇଁ ଯେ ଦିଏ ଜୀବନ।
ହଁ ହଁ,
ଦେଶ ହିତ ପାଇଁ ଯେ ଦିଏ ଜୀବନ।
କାଳେ କାଳେ ପାଏ ପୂଜା। ତେଣୁ କହିଲେ ହେ ସହଦେବ,
ବାବା
ସହଦେବ।
ମରିବାର
ଏଇ।
ହଁ ହଁ,
ବାପା ଗୋଟିଏ ନିର୍ଦ୍ଦିଷ୍ଟ ବୟସ
ଆହା,
ବୟସ।
ଓ କୌଣସି ସମୟ ସୀମା ନଥାଏ।
ହଁ ହଁ, ନଥାଏ ନଥାଏ।
ନା,
କିଏ 5 ବର୍ଷରେ ମରୁଛି,
ହଁ,
ଏଇ।
କିଏ 10 ବର୍ଷରେ ମରୁଛି,
ହଁ,
ମରୁଛି।
ବାପା କିଏ 50 ବର୍ଷରେ ମରୁଛି,
ହଁ,
ମରୁଛି
ତ କିଏ ବାପା ମାନେ 100 ବର୍ଷରେ ମରୁଛନ୍ତି।
ମରୁଛି ମରୁଛି।
କିଏ 200, 300, 400, 500, 600, 700।
ରହ,
ବର୍ଷ ଜେଜ ମରିଥିଲେ 1508 ମସିହା।
କଣ? 1509, 1510, 1511।
ହଁ ହଁ ହଁ,
ଆରେ ହେ ତମ ଦି ଜଣଙ୍କର ମୁଣ୍ଡ କଣ ବ୍ରହ୍ମଗିରି ହେଇଗଲାଣି?
ଆହା,
ନଡିଆ ନିଲାମ ହଉଛି।
ହଁ,
ଆରେ ଇଏ କଣ କଲ୍ୟାଣ କରୁଛ?
ହଁ
ଆଉ
ଏମିତି ଆଜ୍ଞା ହଜାର ହଜାର ବର୍ଷ ଧରି ଅଯୋଧ୍ୟାର ରାଜା ସ୍ୱୟଂ ଦଶରଥ ବାପା ମାନେ 10,000 ବର୍ଷ ବଞ୍ଚିଲେ।
ହଁ ହଁ, ଏ ବଞ୍ଚିଲେ।
ବାପା ମିଥ୍ୟା ନା ସତ୍ୟ?
ସତ୍ୟ।
କିଛି କହୁନାହାନ୍ତି ତ ବାପା ମାନେ। ପୁଅ ସିଏ ମଲେ
ହଁ,
ହଁ
ନା ରହିଲେ?
ମରିଛନ୍ତି।
ମରିଛନ୍ତି।
ହଁ ହଁ,
ହଁ
ତେଣୁ ଏ ମୋହମାୟା ସଂସାର ଭିତରୁ ବାପା ଜୀବ ଆସିଛି,
ବାବା
ହଁ,
ଆସିଛି।
ମରିବାଟା ଅନିବାର୍ଯ୍ୟ।
ହେଲେ ଆମେ ଯିବୁନୁ।
କବିବର ରାଧାନାଥ ରାୟ କାହିଁ ତମେ କଣ କରୁଛ କି?
କଣ? ଆମେ କୀର୍ତ୍ତନ କରୁଛୁ, ଆଉ
ଆଉ କଣ? ଆରେ କୀର୍ତ୍ତନ କରିକି କଣ ଗୁଡାଏ ପୁଣ୍ୟ ଅର୍ଜନ କରୁଛ କି?
ଆମେ ପ୍ରଭୁଙ୍କ ନାମ ନଉଛୁ, ପ୍ରେତ ଉଦ୍ଧାର କରୁଛୁ।
ଆଉ ହେ ବାପା,
ହଁ
ହଁ
ତମେ ଫଳ ନଉଛ,
ହଁ,
ହଁ
କର୍ମ କରୁଛ, ଲାଭଟା କଣ ଅଛି କିରେ?
କଣ?
ଟଙ୍କା ନଉଛ, କୀର୍ତ୍ତନ କରୁଛ, ମାଗଣାରେ କରୁଛ।
ହଁ
ଆଜି ଆମେ ଟଙ୍କା ନବୁନୁ ସାର୍, ତେମେ ନିଅ।
ପୁଅ, ଧର୍ମ ହଉଛି ଏ ଓଡ଼ପଲା ଗ୍ରାମର ବା ସମସ୍ତ ବାପା ମାନଙ୍କର।
ହଁ
ହଁ,
ହଁ,
କାହିଁକି ପୁଅ
କାହିଁକି
କାହିଁକି?
ନା ସିଏ ନିମନ୍ତ୍ରିତ କରି ପୁଅ ପାଖ ପଡୋଶୀ ଗ୍ରାମର କେତେ କେତେ ବାପା ମାନ, କେତେ କେତେ ମହାନ ଆତ୍ମାକୁ, ମହାନ ବ୍ୟକ୍ତି ମାନଙ୍କୁ ନିମନ୍ତ୍ରିତ କରାଇଛନ୍ତି।
ହଁ ହଁ ହଁ, କରାଇଛନ୍ତି।
ତମକୁ ଟଙ୍କା ଦେଇ ତାଙ୍କ ଗାଁକୁ ନିମନ୍ତ୍ରଣ କରିଛନ୍ତି।
ହଁ
ଧର୍ମ ହେଲା ପୁଅ ଏ ଓଡ଼ପଲା ଗ୍ରାମର ସମସ୍ତ ବାପା ମାନଙ୍କର, ଭାଇମାନଙ୍କର।
ହଁ, ଆମର ନାହିଁ।
ତମେ ଟଙ୍କା ନେଲ, ପରେ କୀର୍ତ୍ତନ କରୁଛ, କଣ ମାଗଣାରେ କରୁଛ?
ବାବା? ନା,
କହିଲେ ଆମେ କୀର୍ତ୍ତନ ଗୁଡାକ ରହିବୁ, ଆଉ ସବୁ ମରିଯିବେ।
500 ଟଙ୍କାରେ ତେଲ ଯୋଉ ପଡିଛି।
ରହ ପୁଅ, ଭକ୍ତ କବି ମହେ କିଏ କବିବର ରାଧାନାଥ ରାୟ କହିଲେ
କଣ କହିଲେ?
କଣ କହିଲେ?
ଚିରସ୍ଥାୟୀ ନୁହେଁ ଶରୀର ପାଦ, କହିଲେ ଭବ ତରଙ୍ଗିଣୀ ପ୍ରାଣ ମୂଳ ମାଟି ଭବ
ପ୍ରାଣ ମୂଳ ମାଟି
କହିଲେ ପୁଅ ଚିରସ୍ଥାୟୀ ଭାବରେ କେହି ଜଣେ ହେଲେ ରହିନାହାନ୍ତି।
ହଁ,
ପୁଅ କେହି ଜଣେ ହେଲେ ରହିବେ ନା।
ନା,
ନା।
କାହିଁକି ନା ପୁଅ ରଙ୍ଗା ଯୁଗର କବି ଗଙ୍ଗାଧର ମେହେର କହିଲେ ପୁଅ ଇଏ ସଂସାର
କଣ କହିଲେ?
ହଁ ହଁ, ବାବା।
ହେବେ ରଙ୍ଗମଞ୍ଚ ସର୍ବେ ଅଭିନୟ।
ପଲ୍ଲୀ କବି ନନ୍ଦ କିଶୋର ବଳ କହିଲେ, କହିଲେ କର୍ମ ଫଳ ପ୍ରାଣୀ ଭୁଞ୍ଜିବା ପାଇଁ କି ଜନ୍ମ ଲାଭେ ଜଗତେ, କର୍ମ ଫଳ ଶେଷେ କରନ୍ତି ପ୍ରୟାଣ, ଯେ ଯାହାର କର୍ମ।
କଣ କହିଲେ?
ସେତେବେଳେ ଆଜ୍ଞା ଭଗବାନ କୃଷ୍ଣ ବୁଝାଉଛନ୍ତି, କରଟିକୁ ଯୁଗ୍ମ କରି ସହଦେବ କହିଲେ, ହେ ପ୍ରଭୁ, ଅଭିମନ୍ୟୁ ପାଇଁ ଆମ୍ଭମାନଙ୍କର ଯେତିକି ଚିନ୍ତା, ଯେତିକି ଅନୁତାପ, ଯେତିକି ଦୁଃଖ ନୁହଁ, କହିଲେ ପ୍ରଭୁ ତାଠାରୁ ଆଉ ଏକ ଗୁରୁତର ଚିନ୍ତା।
ହଁ, ବାବା କହିଦେଲେ, ପ୍ରଭୁ ଏଇ ଆହା ଏହେ
କହିଲେ ବାବା, ସେ ଚିନ୍ତା ପୁଣି କାହା ପାଇଁ?
କାହା ପାଇଁ?
ସହଦେବ କହିଲେ, କହିଲେ ପ୍ରଭୁ,
କଣ କହିଲେ?
ପ୍ରଭୁ,
କହିଲେ ନବବଧୂତ ହରାର
ଏଇ
କପାଳ ସିନ୍ଦୁର ଅଶ୍ରୁ ଛଳ ଛଳ ନେତ୍ରରେ ସହଦେବ କହିବା ପାଇଁ ବୋଲେ, ହେ ପ୍ରଭୁ, 13 ବର୍ଷ ବୟସର କୁନିବଧୂ କୁଳବଧୂ ତରା
ଏଇ
ହଁ,
ଯଦି ଏଇ ବୟସରେ ପ୍ରଭୁ ସେ ତାର ଶଙ୍ଖା ଏବଂ ସିନ୍ଦୁରକୁ ହରାଇ ବସିବ, ଇଏ ଅଘଟଣ ମାନ ଘଟିବା ପରେ ପ୍ରଭୁ ତା ମନରେ ଯେଉଁ ଦୁଃଖର ଅନଳ ଧୁ ଧୁ ହୋଇ ଜଳିବ,
ହେ ହଁ ହଁ, ପରେ ହଁ ଜଳିବ,
ଏଇ
ହେଲେ ପ୍ରଭୁ ତାକୁ ଲିଭାଇବା ପାଇଁ ଇଏ ବିଶ୍ୱ ମଧ୍ୟରେ ଜଳ ଅଛି?
ହଁ ନା,
ତା ମନରେ ଯେଉଁ ଅଶାନ୍ତ ସୃଷ୍ଟି ହେବ, ପ୍ରଭୁ ତାକୁ ସାନ୍ତ୍ୱନା ଦେବା ପାଇଁ ଇଏ ବିଶ୍ୱ ମଧ୍ୟରେ ବୋଧେ ଭାଷା ଅଛି?
ଏ ବାବା ନା
ଭଗବାନ କୃଷ୍ଣ କହିଲେ, ପରମ ପୂଜ୍ୟ ଗୁରୁଦେବ କଲମ କରନ୍ତି, କହିଲେ ଜନ୍ମର ପାରାଧ ଅବଶ୍ୟ ପ୍ରାଣୀ ଭୋଗ କରଇ, ଶତ ଚେଷ୍ଟା କଲେ ତାକୁ।
କହିଦେଲେ, କଣ କହିଲେ? ପାରେ ଭାଇ, ଆରେ ପାରେ ଭାଇ ରେ, ପାରେ ଭାଇ, ପାରେ ଭାଇ ରେ ଭାଇ, ପାରେ ଭାଇ, ପାରେ ଭାଇ ରେ, ପାରେ ଭାଇ, ପାରେ ଭାଇ।
କହିଲେ ହେ ସହଦେବ,
ବାବା
ସହଦେବ, ହଁ,
ଯାହା ଭାଗ୍ୟରେ ଯାହା କପାଳରେ
ବାବା
ପାଳରେ
ଧାତା କହିଲେ ବାପା ବିଧାତା ବା ବ୍ରହ୍ମା ଥରେ ଭୋଗ କରିବା ପାଇଁ ଗାର ମାରିଛନ୍ତି
ଏଇ
ହଁ ହଁ,
ଓ ତାକୁ କିଏ ଅନିବାର୍ଯ୍ୟ କରିବ?
ଆହା
ହେ
ଆପଣ ମାନଙ୍କର ସୁନ୍ଦର ନୀତିଶାସ୍ତ୍ର କହିଲେ,
କଣ କହିଲେ?
କଣ କହିଲେ?
କହିଲେ କର୍ମେ ଯା ଲିଖିତ ଉଧାତା ଷଷ୍ଠୀ ଜାଗର ବାସ ହରି ଶଙ୍କର ବ୍ରହ୍ମା ନିୟତି କି ନ ବାଧ୍ୟତେ। କହିଲେ ହେ ସହଦେବ, କର୍ମେ ଯା ଲିଖିତ ଉଧାତା ଷଷ୍ଠୀ ବାସରେ ନ ହରି ଶଙ୍କର ବ୍ରହ୍ମା ବୋଲେ ନିୟତି କି ବୋଲେ ଯାହା ଭାଗ୍ୟରେ ଥରେ ବିଧାତା ଗାର ମାରିଛନ୍ତି,
ସହଦେବ, ହଁ, ବାସରେ। ବାଧ୍ୟତେ।
ଆହା।
ଯଦି ବ୍ରହ୍ମା ବିଷ୍ଣୁ ଶିବ ଏକତ୍ରିତ ହେବେ, ବାପା କାହା ଭାଗ୍ୟର ରେଖାକୁ କିଏ ବଦଳାଇ ପାରିବେ?
ନା।
ତେଣୁ ହେ ସହଦେବ, ମାନଙ୍କ ଭାଗ୍ୟରେ ଯାହା ଭୋଗ କରିବା ପାଇଁ ବିଧାତା ଯୋଗାଇ ଦେଇଛି, ବୋଲେ ତୁମେ ତାକୁ ନିଶ୍ଚିନ୍ତ ଭୋଗ କରିବ।
ଏଇ ବାବା ଏଇ
ତେଣୁ କହିଲେ ହେ ସହଦେବ, ମୋର ତୁମ୍ଭମାନଙ୍କୁ ଗୋଟିଏ ଉପଦେଶ।
ବାବା ଏଇ
ବାପା ତୁମେ ଇଏ କଥା କାହାରି ଆଗରେ ପ୍ରଚାର କରି କହିବ ନାହିଁ।
ନା।
କାହିଁକି ବାପା?
କାହିଁକି?
ନା ଯଦି ଏ କଥା ତୁମର ଭାଇମାନେ ଶୁଣିବେ, କାଲି ଯୁଦ୍ଧରେ ସେମାନେ ଅସ୍ତ୍ର ଧରି ପାରିବେ ତ?
ଏଇ
ତେଣୁ ହେ ସହଦେବ, ତୁମକୁ ମୋର ଆଣ, କାହା ଆଗରେ କଥା ତୁମର ପରିପ୍ରକାଶ କରି କହିବ ନାହିଁ।
ଏଇ ବାବା
ହେ ବ୍ରହ୍ମାଣ୍ଡ
ବାବା
ପ୍ରଭୁ କର ବଡ଼ ଦେଉଳରେ ବସି, ବଡ଼ ଦେଉଳରେ ବସି ବୋଲାଉଛ ନେତା। ବଡ଼ ବଡ଼ ଶ୍ରୀଅଙ୍ଗ ଶୋଭିତା। ବଡ଼ ଦେଉଳରେ ବସି ବୋଲାଉଛ ନେତା। ନୀତି ଭକ୍ତମାନଙ୍କୁ ତୁଚ୍ଛ ବେତା ବେତା। ବଡ଼ ଖିଆ ବୋଲି ତୋତେ ଡାକନ୍ତି ଦଇତା। ଦିନ ହୀନ
ଏଇ ବାବା
ଦିନ ହୀନ ଭ୍ରମର, ଦିନ ହୀନ ଭ୍ରମର,
ଏଇ
ଆଉ ଦିନ ହୀନ ଭ୍ରମର ତୋ ପାଦେ ସେବିତା ବଡ଼ ମନ୍ଦିର ଦେବ। ବଡ଼ ବଡ଼ ମନ୍ଦିର ଦେବତା। ବଡ଼ ଦେଉଳରେ ବସି ବୋଲାଉଛ ନେତା। ବଡ଼ ମନ୍ଦିର ଦେବତା।
ଆଉ
ବଡ଼ ବଡ଼ ବଡ଼।
ହରି।
କହିଲେ ଭଗବାନ ଯସ୍ୟ ତସ୍ୟ ତ୍ରିକଚଂ ଧାରଣ ବାମାଙ୍ଗ ଶାଲପା ଦେବୀ ସା ଦେବତା ପାତୁ ବହ। ବାବାରେ, କ୍ଷୁଦ୍ର କଳାକାର ମନରେ ଆନନ୍ଦ ଉନ୍ମାଦିତ ଭରିବା ପାଇଁ
ଆଜ୍ଞା।
ବାବା।
ଜଣେ ମହୋଦୟ ବାବା, ଜଣେ ବାବା ଭାରତୀୟ ମୁଦ୍ରା 50 କୋଟି ଅର୍ପଣ କରିଛନ୍ତି।
ଆଜ୍ଞା।
ବାବା।
ସେଇ ପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ବିଦ୍ୟ ଗ୍ରାମରେ ବିରାଜମାନ କରି ସମସ୍ତଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ପୁରସ୍କୃତ ଦାତାଙ୍କର ଚଲାପଥକୁ ସୁମିତ କରି
ଆଜ୍ଞା।
ଏଇ।
ସର୍ବାରିଷ୍ଟ ଖଣ୍ଡନ କରି ଶରୀର ଆରୋଗ୍ୟ କରି ତାଙ୍କୁ ଦୀର୍ଘାୟୁ କରିବା ସହିତ ଏ ଅନୁଷ୍ଠାନର ମଙ୍ଗଳ ବିଧାନ କରି ସମସ୍ତଙ୍କୁ କଲ୍ୟାଣ କରନ୍ତୁ।
ଏଇ। ହଁ।
ସର୍ବେ ବୋଲାନନ୍ଦ କବାର।
ହରି ବୋଲ।
ଜଣା ପଡ଼ିଲା ହେ
କୋଉ କଥା?
ପ୍ରଭୁ କଳା ସାନ୍ତେ, କଳା ସାନ୍ତେ ତୁମ
ହଁ।
ଏଇ।
ପ୍ରଭୁ ଭଗତ ନିଶା। କହିଲେ ଜଣା ପଡ଼ିଲା ହେ କଳା ସାନ୍ତେ,
କଳା ସାନ୍ତେ ତୁମ ଭକତ ନିଶା, ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା।
ଭଗତ ପାଇଁ କି ଅରୁଚି ଲାଗିଲା,
ଭକତ ପାଇଁ କି ଅରୁଚି ଲାଗିଲା,
ଭଗତ ପାଇଁ କି ଅରୁଚି ଲାଗିଲା।
ଭକତ ପାଇଁ କି ଅରୁଚି ଲାଗିଲା।
ହେ ପ୍ରଭୁ ଆମ ଲକ୍ଷ୍ମୀ ସାନ୍ତାଣୀ ହାତ ପରସା କି ହାତ ପରସା
ଏଇ। ଭଗତ ନିଶା, ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା। ଭକତ ପାଇଁ କି ଅରୁଚି ଲାଗିଲା, ଭକତ ପାଇଁ କି ଅରୁଚି ଲାଗିଲା। ଆମ ଲକ୍ଷ୍ମୀ ସାନ୍ତାଣୀ ହାତ ପରସା କି ହାତ ପରସା, ଭକତ ନିଶା, ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା।
କୋଇ ନନ୍ଦିଆ ହରି ଭାବର ଠାକୁର, ଆଉ କେତେ ଭାବ ଲଗାଇଛ ସେ ନୀଳ ଭାବେ ଦିନ ଖାଇଥିଲ ଶବରିଆ ମିଠା,
ଭକତ ନିଶା।
ଭାବେ ଶ୍ରୀମତ ବ୍ରାହ୍ମଣ ମାରିଲା ଗୋଇଠା।
ଭକତ ନିଶା।
ହରିବୋଲ ନାହିଁ ଗୀତ ହୁଳାହୁଳି ନାହିଁ,
ଭକତ ନିଶା।
ଗାଉସା ଗାଉସୀ ମାନେ ପଡ଼ିଲ ଘୁମାଇ।
ଭକତ ନିଶା।
ହରିବୋଲ ହୁଳାହୁଳି ଯେତେ ଦୂର ଯାଏ,
ଭକତ ନିଶା।
ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିଣ ପଳାଏ।
ଭକତ ନିଶା।
କଳି କରିବାକୁ ପରା ବାନ୍ଧୁଥାଅ ବାନା,
ଭକତ ନିଶା।
ହୁଳାହୁଳି ଦେବା ପାଇଁ କିଏ
କଲା ମନା ଭକତ ନିଶା।
ଯେଉଁଠାରେ ହୁଏ ବାବୁ ନାମ ସଂକୀର୍ତ୍ତନ,
ଭକତ ନିଶା।
ସେ ସ୍ଥାନ ବୋଲେଇ ଦେବ ଲେଖ ବୃନ୍ଦାବନ।
ଭକତ ନିଶା।
ସଭାରେ ଅଧୀନ କରୁଅଛି ଅଳି,
ଭକତ ନିଶା।
କରି ହରିବୋଲ ଦେବ ହୁଳାହୁଳି।
ଭକତ ନିଶା।
କହି
କଳା ଥାନ୍ତେ, କଳା ଥାନ୍ତେ ତୁମ ଭକତ ନିଶା।
ତେଣୁ ହେ ମୋର ସମ୍ମାନୀୟ ଉପସ୍ଥିତ ବିଦ୍ୱାନ କଦମ୍ବ, ଯେତେବେଳେ ଆଜ୍ଞା ଭଗବାନ କୃଷ୍ଣ ସହଦେବଙ୍କୁ କହିଦେଲେ, ଦୁଃଖ ମନରେ ଆଜ୍ଞା ମଥାଟିକୁ ମୁଖଟିକୁ ତଳକୁ ପୋତି ବାବାରେ ସହଦେବ ନୀରବରେ ବସିଛନ୍ତି।
ହଁ। ବାବା। ଏଇ ବାବା।
ଅକସ୍ମାତ ବାପା ମାନେ କାଳକ୍ରମେ ଆଜି ସନ୍ଧ୍ୟାଟି ଧୀରେ ଧୀରେ ଘନେଇ ଘନେଇ ଚାଲିଥାଏ।
ଆହା।
ସୁନ୍ଦର ପଦ ପରମ ପୂଜ୍ୟ ଗୁରୁ ବାବା କଲମ କରନ୍ତି।
ବାବା।
ବୋଲେ ତିମିର ରଜନୀ ଘୋଟିଲା ବହନି,
ଘୋଟିଲା ବନି, ଆରେ ଘୋଟିଲା ବନି।
ଫୁଟିଲେ ତାରା
ବନେ, ଆରେ ଫୁଟିଲେ ତାରା ଗୋ ବନେ, ବନେ, ଫୁଟିଲେ ତାରା ଗୋ ବନେ।
ଜୀବନ ପାବନେ କୁସୁମ ଫୁଟିଲେ ବାସ
ବନେ,
ତେଣୁ ହେ ମୋର ବାପା ମାନ, କାଳକ୍ରମେ ଆଜି ଅକସ୍ମାତ ଧୀରେ ଧୀରେ ସନ୍ଧ୍ୟାଟି ଘନେଇ ଘନେଇ ଯିବାରୁ ବାପା ତ ସଙ୍ଗେ ସଙ୍ଗେ ରାତ୍ରଟି ମଧ୍ୟ ଆଜି ଧୀରେ ଧୀରେ ବଢି ବଢି ଚାଲିଛି।
ବାବା। ଏଇ ବାବା। ଆହା। ଚାଲିଛି, ଚାଲିଛି।
ବାପା ମାନେ ରାତ୍ରଟି ଆଜି ଅତ୍ୟାଧିକ ହେବାରୁ ଯେ ଯାହା ଶୟନ କକ୍ଷରେ ଆଜି ସମସ୍ତେ ଘୋର ନିଦ୍ରାରେ ଶୋଇପଡ଼ିଲେ। ପୁଅ ବାପା, ଇଏ ରାତ୍ର ଭିତରେ ସମସ୍ତେ ଶୋଇ ପଡ଼ିବା ପରେ ଅନିଦ୍ରା ରୁହନ୍ତି କେତେ ଜଣ?
ବାବା। ପରେ ଆମେ ଦି ଭାଇ ଯାକ।
ହଁ।
ହଁ।
ତମେ ଦି ଜଣ କିଏ କିରେ?
ଭାଇ ମୋର।
ସେ ମୂଷା।
ହଁ।
ମୁଁ ବିଲେଇ।
ହଁ।
ମାଛି।
ହଁ।
ପିମ୍ପୁଡି।
ହଁ।
ଡାଉଁଶ।
ବୋଲେ ମୂଷା, ବିଲେଇ, ମାଛି, ଡାଉଁଶ।
ଆଉ
ଆରେ ଏ ରାତ୍ର ଭିତରେ ସମସ୍ତେ ବାପା ମାନେ ନିଦ୍ରାରେ ଶୟନ କରିବା ପରେ ଅନିଦ୍ରା ରୁହନ୍ତି କେତେ ଜଣ?
ପରେ କେତେ ଜଣ?
ଆପଣ ମାନଙ୍କର ପୁଅ ପରମ ପୂଜ୍ୟ ମୋର ଗୁରୁ ବାବା କହିବା ପାଇଁ ଗଲେ।
ହଁ। କଣ କହିଲେ?
କହିଲା, ଶୟନ ନହେଲେ ବଞ୍ଚିତ କାନ କୁଆ ଖଚୁଆ ଯଥା ଚକବା ବୁଢୀ ଶୃଗାଳ ରାତି।
ହଁ।
ରାତି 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 ରାତି।
ତେଣୁ ହେ ମୋର ବାପା ମାନେ, ଅକସ୍ମାତ ଆଜି କାଳକ୍ରମେ ରାତ୍ରଟି ପୁଅ ଧୀରେ ଧୀରେ ଘନେଇ ଘନେଇ ଯିବାରୁ ଯେ ଯାହା ଶୟନ କକ୍ଷରେ ପୁଅ ସମସ୍ତେ ଶୋଇପଡ଼ିଲେ।
ବାବା। ବାବା। ହଁ।
ଅନିନ୍ଦ୍ରା ରହିଲେ କେତେ ଜଣ?
କେତେ ଜଣ?
ନା ପେଚା, ବାଦୁଡ଼ି, ବିଲୁଆ, କୁକୁର,
ଏକ, ଦୁଇ, ତିନି,
ଚାରି, ପାଞ୍ଚ,
ରାତି କୋକୁଆ, ତାପ ବ୍ୟତୀତ ପୁଅ କହିଲେ କାନ ଖଚୁଆ।
କାନ ଖଚୁଆ।
କହିଲେ କିଏ ସେ?
କହିଲେ ଭଲ ଲୋକଟେ ସିଏ। ସତ ସତିଆ ଲୋକଟା ସିଏ, ଚୁଗୁଲିଆ।
ମାଡ଼ ଗୋଟା ତ ମୁଲଉଛନ୍ତି, ତା ଛଡା କିଛି କାମ ନାହିଁ।
ନା ନା ନା।
ଆରେ ଭଲ ଲୋକଟା, ସତିଆ ଲୋକଟେ କଣ?
ଆଉ
କାନ ଖଚୁଆ କହିଲେ ବାପା ମାନେ ଚୁଗୁଲିଆ।
ହେ
ଏତତ ବ୍ୟତୀତ ଆପଣ ମାନଙ୍କର ଗୋଳବାଇ ନିବାସୀ ବାଙ୍କ ନିଧି ଦାସ କହିଲେ, ଇଏ ରାତ୍ର ଭିତରେ ଆଉ ପାଞ୍ଚ ଜଣଙ୍କ ଆଖିରେ ସଦା ସର୍ବଦା ନିଦ୍ରା ନଥାଏ।
କଣ କହିଲେ? ନା ନା ନା।
କିଏ?
କହିଲେ ଏତ ବଡ ପର ମାଦଲ ସଜନୀ, ଏତ ବଡ ଯୋଗୀ ଭୋଗୀ ରୋଗୀ ଚୋର ଅନୁରାଗୀ, ଏ ପାଞ୍ଚ ପୁରାତେ ନମାରଇନି ଦଲ। ରାତ୍ର ମଧ୍ୟରେ ଆଉ ଜଣଙ୍କ ଆଖିରେ କାଳ ବେଳେ ନିଦ୍ରା ନାହିଁ ରେ। ଆପଣ ମାନଙ୍କର ଗୋଳବାଇ ନିବାସୀ ବାଙ୍କା ଦାସ କହିଲେ, କହିଲେ ପୁଅରେ ଯୋଗୀ ଭୋଗୀ ରୋଗୀ
ହଁ।
ବାବା।
ଚୋର ଅନୁରାଗୀ, ଇଏ ପାଞ୍ଚ ଜଣଙ୍କ ବ୍ୟତୀତ ଇଏ ରାତ୍ର ଭିତରେ ବାପା ଆଉ ଜଣଙ୍କ ଆଖିରେ ନିଦ୍ରା ନାହିଁ।
ଅନୁରାଗୀ। ହଁ। ସେ ଜଣକ କିଏ ସେ?
ସେ ଜଣକ କିଏ ସେ?
କିଏ ସେ?
କହିଲେ ଗୁରୁ ଦ୍ରୋଣାଚାର୍ଯ୍ୟ ପାଶେ ଭଣି ତୁମ୍ଭ ଭାବ ମୁହନ ତାରେ ଜାଣି। ଏବେ ଚାହୁଁ ଚାହୁଁ ମର ବଂଶନା ହୁଏ ନମରାନ୍ତି ପାଣ୍ଡ ବାହିନୀ ମୋତେ କି ଦୋଷେ ମୋ ବଂଶ କଲହ। ରାତ୍ର ମଧ୍ୟରେ ମାନ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କ ଆଖିରେ ସଦା ସର୍ବଦା ନିଦ୍ରା ନାହିଁ।
ଏ ବାବା
ନା ନା ନା।
ଆଜି କ୍ରୋଧବଶତଃ ବାପାରେ ପ୍ରାଣ ବିକଳରେ ଦୌଡୁଛନ୍ତି ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ।
ଏଇ
ଆଜି ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଉପସ୍ଥିତ ହୋଇ ବାକ୍ୟରେ ଗାଳି ଦଉଛନ୍ତି ଦୁର୍ଯ୍ୟୋଧନ।
ବାବା।
କହିଲେ, ହେ ଗୁରୁଦେବ, ଆପଣଙ୍କର ମନରେ ଭାବ କଣ?
ଏଇ କଣ କଣ?
ଉଦ୍ଦେଶ୍ୟ କଣ?
ଏଇ
ବାପା ଏ ପର୍ଯ୍ୟନ୍ତ ମୁଁ କିଛି ହେଲେ ବୁଝି ପାରୁନି।
ନା।
9 ଦିନ ଯୁଦ୍ଧ ଭିତରେ ସବୁ ମୋରି ସେନା ମାନେ ଆଜି ଗୋଟି ଗୋଟି କରି ବିନାଶ ହୋଇ ହୋଇ ଚାଲିଛନ୍ତି।
ଆହା।
ହେ ଗୁରୁଦେବ, ଯଦି ଏ କଥା ମୁଁ ଟିକେ ଆଗରୁ ଜାଣିଥାନ୍ତି, ମୁଁ କେବେ ହେଲେ ସେନାପତି ପଦରେ ଭୂଷିତ କରିନଥାନ୍ତି। ଦୁର୍ଯ୍ୟୋଧନ, ବାକ୍ୟ ସଂଯମ କରି କଥା କହ। ବୋଲେ ତୁ କାହାକୁ କଣ କହୁଛୁ ବାପା ନିଜେ ବୁଝି ପାରୁଛୁ ତ?
ଏଇ
ବୋଲେ ଆଚାର୍ଯ୍ୟ ଭଣି ବାରି ବୋଲେ କହିଲେ ଦୁର୍ଯ୍ୟୋଧନ, ବାକ୍ୟ ସଫଳ କରି କଥା କହ।
ବାବା,
କହିଲେ ବାପା, ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
କାହାକୁ କାହାକୁ? ଏଇ
କାହାକୁ?
କହିଲେ ଯାହାର ଗୁରୁ ହେଉଛନ୍ତି ପରଶୁରାମ।
ହଁ ହଁ, ଏଇ
କହିଲେ ଧନ, ଯିଏ ଇଏ ପୃଥିବୀ କି 21 ବାର ନିକ୍ଷେତ୍ର କରିଥିଲେ, ତାରି ଚେଲା ହଉଛି
ହାମ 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 ମେ।
ହଁ, ମୋ ଭାଇ ହିନ୍ଦୀରେ ପାଇଲାଣି।
ଆଉ ଦେଖେ ନାନୀ କି ଧନା।
ମେ ମେ
ହଁ।
ହେ ବାବା, ତୋ ଅପମାନରେ ହେଲେ ମୋ ମୁଣ୍ଡରେ ବଜ୍ରପାତ ହେଲା ଭଳି ଲାଗୁଛି।
ବାବା।
ବାବା।
ଏଇଠି ଏବେ ତ୍ରିବାର ସତ୍ୟ ତ୍ରିବାର ପ୍ରତିଜ୍ଞା କରି କହୁଛି, ରାତ୍ର ମଧ୍ୟରେ ଗୋଟିଏ ଚକ୍ରବ୍ୟୁହଟିଏ ରଚନା କରି ପାଣ୍ଡବ ମାନଙ୍କର କରିବି ସର୍ବନାଶ।
ବାବା।
ବାବା କରଟିକୁ ଯୁଗ୍ମ କରିଦେଲେ ଦୁର୍ଯ୍ୟୋଧନ।
ଆହା। ବାବା।
ହେଲେ ଗୁରୁଦେବ, ହେଲେ ହସି କୁରୁପତି ଆନନ୍ଦେ ଭାସେ, ଶୁଣ ମୋ ଗୁରୁ ଭାସେ, ସେନାପତି ଶାଢ଼ୀ ବାନ୍ଧୁଛି ଶତ୍ରୁ ମାରନ୍ତୁ।
ଏଇ।
ଗୁରୁ କୁଟ ମୁକୁଟ ଶାଢ଼ୀ ନିଜ କର ଶାଢ଼ୀ ବାନ୍ଧି ଦ୍ରୋଣ ଶିର ଚିନ୍ତା ତେଜିଲା। ବାପା, କରଟିକୁ ଯୁଗ୍ମ କରି ଦୁର୍ଯ୍ୟୋଧନ କହିଲେ, କହିଲେ ଗୁରୁଦେବ, ଆପଣ ମତେ କ୍ଷମା କରିଦିଅନ୍ତୁ।
ଆଜ୍ଞା। କଣ କହିଲେ? ଆଜ୍ଞା। କ୍ଷମା, କ୍ଷମା।
ଯାହା ବି ମୁଁ ଆପଣଙ୍କୁ କହିଛି, କହିଲେ ରାଗରେ ଉତ୍ତେଜିତ ହୋଇ
କହିଛି।
ବାବା।
କହିଲେ ଦି ପଦ ଅପମାନ କରି କହିଛି।
କହିଦେଇଛି।
ବାବା, ଯାହା ବି କହିଛି ସବୁ ରାଗରେ କହିଛି ନା ଆଉ।
ହଁ। ରାଗରେ, ରାଗରେ।
କହିଲେ ସେ କଥା ମୋ ମନ ଭିତରେ ନା, ତେଣୁ ଆପଣ ମତେ କ୍ଷମା କରିଦିଅନ୍ତୁ।
ନା। କ୍ଷମା, କ୍ଷମା।
ଏହି ସମୟରେ ଆଜ୍ଞା ଦୁର୍ଯ୍ୟୋଧନ କହିଲେ, ଯେତେବେଳେ ଆଜ୍ଞା ଦୁର୍ଯ୍ୟୋଧନ କହୁଛନ୍ତି, ଦ୍ରୋଣାଚାର୍ଯ୍ୟ କହିଲେ, କହିଲେ ରେ ଦୁର୍ଯ୍ୟୋଧନ, ତୁ କିଏ ଆଉ ମୁଁ କିଏ?
କହିଦେଲେ। ଏଇ। କଣ କହିଲେ? ବାବା। ତୁ କିଏ?
ଖାଲି ଗୋଟିଏ କଥା ଲାଗି ମୁଁ ଅଛି।
ଆହା।
ବାବା, ସିଏ କୋଉ କଥା?
କୋଉ କଥା?
ନା ଚିଲିକାର କବି ଡକ୍ଟର ମାୟାଧର ମାନସିଂହ କହିଲେ, କହିଲେ ଯାହାର ଖାଇବେ ତାର ନ କରିଲେ କାମ।
ହଁ, ହଁ। କଣ କହିଲେ?
ଏଇ।
ମୁଠାଏ ଅନ୍ନ ଖାଇବା ପାଇଁ ଦେଉଛୁ ବୋଲି ସିନା ଏତେ ବଡ ବଡ କଟୁ କଥା କହିଲୁ, ନହେଲେ ଧନ ତୁ କିଏ ଆଉ ମୁଁ କିଏ?
ବାବା। ଏଇ। ବାବା।
ହେଲେ ଗୁରୁଦେବ, ଯାହା ବି କହିଛି ମୁଁ ପିଲାଟା କହିଦେଇଛି ନା ଆଉ, ତେଣୁ ଆପଣ ମତେ କ୍ଷମା କରିଦିଅନ୍ତୁ।
ହଁ। କ୍ଷମା କରିଦିଅ।
ସେନାପତି ଶାଢୀଟିକୁ ନେଇ ବାନ୍ଧିଦେଲା ଆଜ୍ଞା ଦ୍ରୋଣାଚାର୍ଯ୍ୟଙ୍କର ମସ୍ତକରେ।
ହଁ, ହଁ। ମସ୍ତକରେ।
ହେଲେ ଗୁରୁଦେବ, ଆଜିଠାରୁ ଆପଣ ମୋର ବଂଶ
ଆଜ୍ଞା। ହଁ।
ହଁ।
ମାନ ମର୍ଯ୍ୟାଦାକୁ ରକ୍ଷା କରନ୍ତୁ।
ଆହା।
ରକ୍ଷା କର।
ସସମ୍ମାନ କହିଦେଇ ପଦଧୂଳି ମସ୍ତକରେ ବୋଳି ହୋଇ
ହଁ, ହଁ।
ହଁ।
ହୋଇ।
ପ୍ରଣିପାତଟିଏ କରି ବାପା ବିଦାୟ ନେଇ ଚାଲିଲେ ଦୁର୍ଯ୍ୟୋଧନ।
ହଁ।
ଏଇ।
ସେଇ ରାତ୍ର ଭିତରେ ବାପା ଗୁରୁଦେବ ଦ୍ରୋଣାଚାର୍ଯ୍ୟ ରଚନା କରୁଛନ୍ତି ବାପା ମାନେ ଗୋଟିଏ ଚକ୍ର ବିହଟିକୁ।
ଏ। ହଁ, ହଁ।
ବାବା।
ଚକ୍ରବ୍ୟୁହ।
ବାବା ସେ ବିହର ଦ୍ୱାର ରଖିଲେ
ଏ
12।
ହଁ।
12ଟି ଦ୍ୱାରରେ ବାପା 13ଟା ଯୋଦ୍ଧାଙ୍କୁ ସ୍ଥାପନ କଲେ।
ଏ। କଲେ।
ହେ ବାପା, କେମିତି ତିଆରିଲେ?
ହଁ।
କେମିତିକା?
କହିଲେ ଚକ୍ର ଆକୃତି ଯେ ରଚିଲେ ବିହ ଅତି ନିଗମ ଦେବଙ୍କୁ ଦୁଃସହ। ଏମିତି ନ୍ୟାୟରେ ଗୁରୁଦେବ ଦ୍ରୋଣାଚାର୍ଯ୍ୟ ବାପା ମାନେ ଚକ୍ରବ୍ୟୁହଟିକୁ ରଚନା କରିଛନ୍ତି।
ହଁ। କଲେ, କଲେ।
ସେ ବିହକୁ ଯଦି ବ୍ରହ୍ମା ବିଷ୍ଣୁ ଶିବ ଏକତ୍ରିତ ହୁଅନ୍ତି,
ହଁ। ବିଷ୍ଣୁ।
ଏ
ତଥାପି ବାପା ସେ ବିହକୁ ଭେଦ କରିପାରିବେ ନାହିଁ।
ନା।
ତାହେଲେ ବାପା ପ୍ରଥମ ଦ୍ୱାରରେ ଜଗିଲେ କିଏ ସେ?
ହଁ।
କିଏ ସେ?
ନା ପ୍ରଥମ ଦ୍ୱାରେ ଜଗିଲେ ଦ୍ରୋଣ, ଦ୍ୱିତୀୟ ଦ୍ୱାରେ ସୁରଥ ଚତୁର୍ଥ ଶଲ୍ୟ, ପଞ୍ଚମେ ଭୂରିଶ୍ରବା, ଅଷ୍ଟାଦଶେ ଦିବ୍ୟ ମହାନ। ହେ ମୋର ବାପା ମା, ସେ ବିହର ପ୍ରଥମ ଦ୍ୱାରରେ ଜଗିଲା ଆଜ୍ଞା ନିଜେ ସ୍ୱୟଂ ଗୁରୁଦେବ ଦ୍ରୋଣାଚାର୍ଯ୍ୟ।
ଦ୍ୱାରରେ ଦ୍ରୋଣାଚାର୍ଯ୍ୟ।
ଦ୍ୱିତୀୟ ଦ୍ୱାରରେ ସୁରଥ ନନ୍ଦନ ଅର୍ଥାତ ଯେ କି ପୁଅ ଜୟଦ୍ରଥ।
ଜୟଦ୍ରଥ,
ତୃତୀୟ ଦ୍ୱାରରେ ମହାବଳୀ କର୍ଣ୍ଣ।
କର୍ଣ୍ଣ,
ବାପା, ଚତୁର୍ଥରେ ଶଲ୍ୟ।
ଶଲ୍ୟ।
ପଞ୍ଚମ ଦ୍ୱାରରେ ଭୂରିଶ୍ରବା।
ଭୂରିଶ୍ରବା। ଆଜ୍ଞା।
ଷଷ୍ଠ ଦ୍ୱାରରେ ବୋଲେ ଷଷ୍ଠ ଦ୍ୱାରରେ କୃପାଚାର୍ଯ୍ୟ ବୀର। ଲକ୍ଷ୍ମଣ କୁମାର। ଅଷ୍ଟମ ଦ୍ୱାରେ ରାଜା ଦୁର୍ଯ୍ୟୋଧନ। ନବମେ ଜାନୁ ଘଟ ବିଦ୍ୟମାନ।
ହଁ।
ହେଲେ ପୁଅ, ଷଷ୍ଠ ଦ୍ୱାରରେ ଜଗିଲେ କୃପାଚାର୍ଯ୍ୟ ବୀର।
ହଁ।
ସପ୍ତମ ଦ୍ୱାରରେ ଶକୁନି ସାଙ୍ଗରେ ପୁତ୍ର ଲକ୍ଷ୍ମଣ କୁମାର।
କୁମାର।
ଅଷ୍ଟମ ଦ୍ୱାରରେ ନିଜେ ରାଜା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ନବମ ଦ୍ୱାରରେ ଜାନୁଭଟ ନାମକ ଏକ ଯୋଦ୍ଧା।
ଯୋଦ୍ଧା।
ଦଶମ ଦ୍ୱାରରେ ଦ୍ରୋଣୀ ଅର୍ଥାତ ଏକାଦଶ ଦ୍ୱାରରେ ଦୁଶାସନ।
ଅଶ୍ୱତ୍ଥାମା। ଦୁଶାସନ।
ଦ୍ୱାଦଶ ଦ୍ୱାରରେ ଅଳଙ୍କୁଶ।
ଅଳଙ୍କୁଶ।
ଏହି ନ୍ୟାୟରେ ବାପା ସେଇ ରାତ୍ର ଭିତରେ ଦ୍ରୋଣାଚାର୍ଯ୍ୟ ପୁଅ ଚକ୍ରବ୍ୟୁହଟିକୁ ରଚନା କଲେ।
କଲେ।
ତଥାପି ପୁଅ ମନରେ ସନ୍ଦେହ। ପୁଅ ପ୍ରାଣ ବିକଳ ଆଜ୍ଞା ଦୌଡ଼ିଛନ୍ତି ଦୁର୍ଯ୍ୟୋଧନ। ପୁଅ ଦୌଡ଼ି ଦୌଡ଼ି ଉପସ୍ଥିତ ହୋଇଗଲେ ମେଳଚ୍ଛ ରାଜ୍ୟ, ରାଜା ହେଉଛନ୍ତି ମାୟାସୁର।
କେଉଁଠି? ମାୟାସୁର।
ଯେ କି ଆଜ୍ଞା ଦୁର୍ଯ୍ୟୋଧନଙ୍କର ପରମ ମିତ୍ର ବା ଘନିଷ୍ଠ ବନ୍ଧୁ।
ବନ୍ଧୁ।
ସେଦିନ ଦୁର୍ଯ୍ୟୋଧନ ବନ୍ଧୁକୁ ସାହାଯ୍ୟ ମାଗିବାରୁ ପୁଅ ମେଳଚ୍ଛ ରାଜ୍ୟର ରାଜା ହେଲେ ମାୟାସୁର।
ମାଗିବାରୁ ମାୟାସୁର।
ଶତ୍ରୁମାନଙ୍କ ପାଇଁ ଆଉ ଗୋଟିଏ ବିହଟିଏ ରଚନା କଲେ।
କଣ ସିଏ ବିହ?
ଯେଉଁ ବିହର ନାମ ହେଲା ବାପା ଜଳ ବିହ।
ଜଳ ବିହ।
ବୋଲେ ମାର ତାର ଯାହା କର ହେ ବାଦେ, ପ୍ରଭୁ ଶରଣ ରଖ, ଆଜି ତୁମ୍ଭେ ମୋ ଆଶ୍ରୟ ସ୍ଥଳଟି ଆହେ।
ପଙ୍କଜ ମୁଖ ପଙ୍କଜ ମୁଖ ପଙ୍କଜ ମୁଖ ପଙ୍କଜ ମୁଖ ପଙ୍କଜ ପଙ୍କଜ ମୁଖ, ତୁମେ ମୋ ଆଶ୍ରୟ ତୁଳସୀ ଆୟେ ପଙ୍କଜ ମୁଖ।
ଯଶ କୀର୍ତ୍ତି ଗାଇବି ଆହେ ଗୁଣ ସାଗର।
ବାବା।
ମୂଳ ଗଲେ ଡାଳ ଯେମନ୍ତ ମୁହିଁ।
ସେଇ ପ୍ରକାର, ସେଇ ପ୍ରକାର, ସେଇ ପ୍ରକାର, ସେଇ ପ୍ରକାର, ପ୍ରକାର, ସେଇ ପ୍ରକାର, ମୂଳ ଗଲେ ଡାଳ ଯେମନ୍ତ ମୁହେ ସେଇ ପ୍ରକାର।
ଆଜ୍ଞା।
ଯାହାର ଗୁଣ ଅପାର, ମହିମା ଅପାର, ଯଶ ଅପାର, କୀର୍ତ୍ତି ଅପାର, ଯାହାର ଗୁଣ କୀର୍ତ୍ତିକି ବର୍ଣ୍ଣନା କରିବା ପାଇଁ କେତେ ପାପି,
ବାବା।
ପାପି, ତପି,
କେତେ ତପି, କେତେ କୋପି ମଧ୍ୟ ତରି ଯାଇଛନ୍ତି। ତାର ଗୁଣକୁ, ତାର ଭାବକୁ ବର୍ଣ୍ଣନା କରି କହିପାରି ନାହାନ୍ତି କି ପୁଅ ଗାଇ ପାରି ନାହାନ୍ତି।
ନା ନା ନା।
ଏ ଅଧୀନା କଣ ବା ପଦେ ଅଧେ ଜାଣିଛି ଯେ ଆପଣମାନଙ୍କ ନିକଟରେ ତାର ଯଶ କୀର୍ତ୍ତି କଥା ଗାଇବ,
ବାବା।
ଗାଇବ।
ବର୍ଣ୍ଣନା କରି କହିବ। ଯଦି ଅଧୀନାର ଗାଇବାର କହିବାର ପୁରାଣ ଶାସ୍ତ୍ର ଭିତରେ କେଉଁଠାରେ କିଛି ଭୁଲ କିମ୍ବା ଦୋଷାଦୋଷ ତ୍ରୁଟି ରହିଯାଇଥାଏ, ତାହା ଆପଣମାନଙ୍କର ନିଜର କୁନି ଝିଅଟିଏ ଭାବି ଏ ଅଧୀନାକୁ ଆପଣମାନେ ସର୍ବପ୍ରଥମେ କ୍ଷମା କରିଦେବେ।
ଆଜ୍ଞା। ଥାଏ।
କ୍ଷମା କରିଦେବେ।
ସେଇ ପ୍ରଭୁ ନନ୍ଦନନ୍ଦନ ରାଇ ପ୍ରାଣ ଧନ ମୁନିଜନ ମାନସ ହଂସ ଭଗବାନ କୃଷ୍ଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ବିଶ୍ୱବ୍ୟାପକ, ବିଶ୍ୱସ୍ରଷ୍ଟା, ବିଶ୍ୱ ଚିନ୍ତାମଣି, ଜଗତର ନାଥ ଜଗନ୍ନାଥ ଏବଂ ଭୂତଗରା ଚାନ୍ଦ ଏବଂ ଭଗବତ ବାସୁଦେବ ବିଦ୍ୟ ଗ୍ରାମରେ ବିରାଜମାନ କରି ସମସ୍ତଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମର ଭବିଷ୍ୟତ ଉଜ୍ଜଳ କରି ଏ ଅନୁଷ୍ଠାନକୁ ଦୀର୍ଘକାଳ ପାଇଁ ଦୀର୍ଘଜୀବୀ କରନ୍ତୁ।
ଏ ବାବା।
କରନ୍ତୁ।
ଏକ ସ୍ୱରରେ ସର୍ବେ ବୋଲାନନ୍ଦ କବାର।
ହରି ବୋଲ।
କଲେ ନବ ଧ୍ରୁବା ଦଳ
ଏଇ
କାନ୍ତି ହେ ରାମ ରାଜୀବ ନେତ୍ର ଅଯୋଧ୍ୟା ନାୟକ କଲେ ତ୍ରୈଲୋକ୍ୟ ପାଳକ ଯେଉଁ ପାଦ ସୁର, ଯେଉଁ ପାଦ ସୁର ନରେ ବନ୍ଦିତ ରାଜୀବ। କୁଳ କାମ୍ୟ କବନେ ଗୌତ ମହାନାରୀ ହେ ପ୍ରଭୁ ଧନୁ ଭାଙ୍ଗି ବିବାହେଲ ମୈଥିଳୀ। ମନ୍ଥରା ମନ୍ତ୍ରରେ ବିମାତା ସତ୍ୟରେ ଜ୍ଞାନୀ ସତେ ବର୍ଷ, ଜ୍ଞାନୀ ସତେ ବର୍ଷ ବନେ ଆଗତ। ଜୟ ଜୟ ଜଗନ୍ନାଥ ହେ କାଇଁ ମାରିଆ, ଜୟ ଜୟ ଜଗନ୍ନାଥ ହେ ଶ୍ରୀ ଶ୍ରୀ ପୁରିଆ। ଠାରୁ ଅଧୀନାର ପୁଅ ସରିଗଲା ପାଳି, ବଡ଼ କରି ହରି ହୁଳହୁଳି। ଭାବ ବିନୋଦିଆ ଭାବ ଠାକୁର କେତେ ଭାବ ଲଗାଇଛ ହରି ନୀଳକନ୍ଦର। ଏହିଠାରୁ ଅଧୀନାର ଏବେ ସରିଗଲା ପାଣି, ବଡ଼ କରି ହରିବୋଲ ସଙ୍ଗେ ଦେବ ହୁଳହୁଳି।
ବାବା।
ପ୍ରଭୁ ଆଳି ହେ ହେ।
ଦୋଷ ଥିଲେ ମତେ ନ ଦେବଟି ଗାଳି। ସମସ୍ତଙ୍କୁ ଦୟା କରିବେ ପ୍ରଭୁ ବନମାଳୀ। ଏ ଗ୍ରାମରୁ ପାପ ତାପ ଯାଉ ସବୁ ଚଳି। ବିଦାୟ କାଳେ ଅଧୁନା କରୁଅଛି ଅଳି। ବଡ଼ କରି ହରିବୋଲ ଶୂନ୍ୟ ଦେବ ହୁଳହୁଳି। ସର୍ବେ ବୋଲାନନ୍ଦ ବାହାର ବୋଲେ ସମସ୍ତଙ୍କୁ ଦୟା କରିବେ ପ୍ରଭୁ ବନମାଳୀ। ଏବେ ଯାଉଅଛି ଚଳି।
ଏତିକି।
ହରିବୋଲ।
ବାବା।
ଏକ ହରିବୋଲ, ଏକ ହରିବୋଲ।
ବାବା।
ଏକ ହରିବୋଲ ଦେବ ରାମ। ମୋର ଏତିକି ଅଳି ହେ ମୋର। ହରିବୋଲ। ମୋର ମୋର
ମୋର ମୋର।
ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥ ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ଯୁକ୍ତଂ ଚାଗ୍ର ରାମ ଭାଗେ ଚରଣ ଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟ ସାର ନିକାଶ ଜନ ପରିବୃତଂ ବ୍ରହ୍ମଦାରୁ।
ଗୋପାଳ ସାର୍।
ବିଦାୟ ନେବା ସମୟରେ ଗାୟିକା ମନରେ ଆନନ୍ଦ ଉନ୍ମାଦିତ ଦେବା ପାଇଁ ଜଣେ ମହାନ ଆତ୍ମା, ମହାନ ମହୋଦୟ, ଯାହାଙ୍କର ନାମ ହେଉଛି ପୁଅ ଗୋପାଳ ସାର୍।
ବାବା। ବାବା।
ପୁଅ ଗୋପାଳ କାହା ନା କିରେ?
ଶ୍ରୀକୃଷ୍ଣ।
ହେ ବାପା, ଯିଏ ସଦା ସର୍ବଦା ସ୍ୱୟଂ ଭଗବାନ, ତାଙ୍କୁ ଏ ଅଧୀନା କଣ ବା ଦେଇପାରିବ?
ନା।
ତାଙ୍କର ମଙ୍ଗଳ କାମନା ପାଇଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ନନ୍ଦ ନନ୍ଦନ ଭଗବାନ କୃଷ୍ଣ, ଭୂତବରା ଚାନ୍ଦ, ଗ୍ରାମର ପୀଠର ଅଧୀଶ୍ୱର ଭଗବତ ବାସୁଦେବ ଦାତାଙ୍କର ଚଲାପଥକୁ ସୁମିତ କରି, ସର୍ବାରିଷ୍ଟ ଖଣ୍ଡନ କରି, ଦୀର୍ଘାୟୁ କରି, ସପରିବାରକୁ ଶୁଭ ଦୃଷ୍ଟିରେ ଚାହିଁବା ସହିତ ଅନୁଷ୍ଠାନର କଲ୍ୟାଣ କରନ୍ତୁ।
ଆହା। ଏଇ। ହଁ। ବାବା। ଏଇ। ହଁ।
ସର୍ବେ ବୋଲାନନ୍ଦ କବା।
ହରି ବୋଲ।
ଏତିକି।
ଆଉ
ହଁ, ଦେଖି ଖଇରପଟି ଭାଇମାନେ ଆମର
କାଇଁ କଣ?
କଣ ରଖିଛନ୍ତି ଖଇରପଟି ଭାଇ?
ନାଁଟା? ନାଁଟା ନା କାଳନ୍ଦୀ ତଟ ବିପିନ ସମିତି କଳବ ନାରୀ ବଦନ କମଳା ମଧୁପ ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥ ଭବ ତୁମେ। ବାବାରେ।
ଆଜ୍ଞା ରେ।
ବିଦାୟ ନେବା ସମୟରେ କୁନି କଳାକାର ମନରେ ଆନନ୍ଦ ଉନ୍ମାଦିତ ଭରିବା ପାଇଁ ବିଦ୍ୟ ଦରବାର ଉପରେ ବିଦ୍ୟମାନ ହୋଇ ଯେଉଁ ବାପା ମାନେ ଭାରତୀୟ ମନ୍ଦିର 20 ଗୋଟି ଲେଖା ଅର୍ପଣ କରିଛନ୍ତି, ସେଇ ପୁରସ୍କୃତ ଦାତା ମାନଙ୍କର ବାପା ମାନଙ୍କର ଚିନ୍ମୟ ସୁନ୍ଦର ସଚିନନ୍ଦନ ଗୌରାଙ୍ଗ ମହାପ୍ରଭୁ ଏବଂ ଭୂତ ବାସୁଦେବ ବିଦ୍ୟଗ୍ରାମର ଅଧୀଶ୍ୱର ତାଙ୍କର ଚଲାପଥକୁ ସୁମିତ କରି ସର୍ବାରିଷ୍ଟ ଖଣ୍ଡନ କରି ସପରିବାରକୁ ସୁଖରେ ରଖିବା ସହିତ ଶରୀର ଆରୋଗ୍ୟ କରି ଅନୁଷ୍ଠାନକୁ ଦୀର୍ଘଜୀବୀ ଦୀର୍ଘାୟୁ କରନ୍ତୁ।
ହଁ। ମହାପ୍ରଭୁ। କରି। ସହିତ।
ସର୍ବେ ବୋଲାନନ୍ଦ କବାର।
ହରି ବୋଲ।
ଏତିକି ବଡ଼ କରି ହରିବୋଲ।
ହରିବୋଲ।
ଦେବ ହୁଳା ମୋର।